ନମସ୍କାର, ବନ୍ୟା ବିଭୀଷିକାର ନନଷ୍ଟପ୍ କଭରେଜ ଆମର ଜାରି ରହିଛି। ସୁବର୍ଣ୍ଣରେଖାରେ ଆସୁଛି ବଡ଼ ବନ୍ୟା, ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏସ୍ଆରସି। କହିଛନ୍ତି ଯେ ଝାଡ଼ଖଣ୍ଡ ଗାଲୁଡୁହ ବ୍ୟାରେଜରୁ 4 ଲକ୍ଷ କ୍ୟୁସେକ୍ ଉପରେ ପାଣି ଆସୁଛି, ତେଣୁ ମୟୂରଭଞ୍ଜ, ବାଲେଶ୍ୱରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ସେ କହିଛନ୍ତି। ଝାଡ଼ଖଣ୍ଡରେ ଲଗାଣ ବର୍ଷା ହେବାରୁ ଗାଲୁଡିହ ବ୍ୟାରେଜର 16ଟି ଗେଟ୍ ଖୋଲିଛି। ସନ୍ଧ୍ୟାରେ ରାଜଘାଟରେ ପହଞ୍ଚିବ ଗାଲୁଡିହର ବନ୍ୟା ଜଳ। ପ୍ରାୟ 5,89,000 କ୍ୟୁସେକ୍ ପାଣି ପ୍ରବାହିତ ହେବ। ଶନିବାର ସୁଦ୍ଧା 125 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ବାଲେଶ୍ୱର ଜିଲ୍ଲାରେ 97 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଫଳରେ ବୁଢ଼ାବଳଙ୍ଗ ସୁବର୍ଣ୍ଣରେଖାରେ ଜଳସ୍ତର ବୃଦ୍ଧି ପାଇଛି। ଫଳରେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିବାର ସମ୍ଭାବନା ରହିଛି। ସମ୍ଭାବ୍ୟ ବନ୍ୟା ମୁକାବିଲା ପାଇଁ ବାଲେଶ୍ୱର ଜିଲ୍ଲାରେ ଅତିରିକ୍ତ 2ଟି ଓଡ୍ରାଫ୍ ଟିମ୍, 2ଟି ଏନ୍ଡିଆର୍ଏଫ୍, 4ଟି ଫାୟାର ସର୍ଭିସ ଟିମ୍ ମୁତୟନ କରାଯାଇଛି। ସେହିପରି ମୟୂରଭଞ୍ଜ ଜିଲ୍ଲାରେ ଅତିରିକ୍ତ ଗୋଟିଏ ଓଡ୍ରାଫ୍ ଟିମ୍, ଗୋଟିଏ ଏନ୍ଡିଆର୍ଏଫ୍ ଏବଂ 4ଟି ଫାୟାର ସର୍ଭିସ ଟିମ୍ ମୁତୟନ କରାଯାଇଛି। ବନ୍ୟା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନକୁ ଆଲର୍ଟ କରାଯାଇଥିବା ସେ ସୂଚନା ଦେଇଛନ୍ତି। ଆଖୁଆପଦାଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀ। ଆଖୁଆପଦାରେ ବିପଦ ସଂକେତ 17.83 ମିଟର ଥିବାବେଳେ ସକାଳ 7ଟା ସୁଦ୍ଧା ଏଠାରେ 18.84 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ବୈତରଣୀରେ ଗୋଟିଏ ସପ୍ତାହରେ ଦ୍ୱିତୀୟ ଥର ବନ୍ୟା ଆସିବା ଯୋଗୁଁ ପୁଣି ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି ଏବଂ ଚାନ୍ଦବାଲି ବ୍ଲକର ତଳି ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିଛି। ଧାମନଗର, ଭଣ୍ଡାରୀପୋଖରୀ ବ୍ଲକର ଅନେକ ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରିଛି। ଏନେ ଅଧିକ ସୂଚନା ଦେବା ପାଇଁ ଆଖୁଆପଦାରୁ ସିଧାସଳଖ ପ୍ରତିନିଧି ତପନ ସ୍ୱାଇଁ ଯୋଡ଼ି ହେଉଛନ୍ତି। ତପନ, ଆଖୁଆପଦାଠାରେ ବିପଦ ସଂକେତ ଉପରେ ବୈତରଣୀ ନଦୀ ପ୍ରବାହିତ ହେଉଛି। କେତେ କ'ଣ ବର୍ତ୍ତମାନ ବିପଦ ସଂକେତ ରହିଛି ଆଖୁଆପଦାର ଏବଂ ବିଶେଷ ଭାବରେ କେତୋଟି ବ୍ଲକ ବର୍ତ୍ତମାନ ସୁଦ୍ଧା ପ୍ରଭାବିତ ହୋଇଛି?
ଗାୟତ୍ରୀ, ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଆଖୁଆପଦା ନିକଟରେ। ଆଖୁଆପଦା ବୈତରଣୀ ନଦୀର ଆଖୁଆପଦାର ବିପଦ ସଂକେତ 17.83 ଥିବାବେଳେ ବର୍ତ୍ତମାନ 18.93ରେ ବନ୍ୟା ଜଳ ପ୍ରବାହିତ ହେଉଛି। ଏହି ବନ୍ୟା ଜଳ ପ୍ରବାହିତ ହେବା ଦ୍ୱାରା ଭଣ୍ଡାରୀପୋଖରୀ ବ୍ଲକର କଣ୍ଟିଘାଇ ଏବଂ ଧାମନଗର ବ୍ଲକର ଯେଉଁ ଏସ୍କେପ୍ ଅଛି, ମଲ୍ଲିମାହାରା ଏବଂ ଗୌରଙ୍ଗପୁର ଏସ୍କେପ୍, ଏହି ଏସ୍କେପ୍ ମାଧ୍ୟମରେ ବନ୍ୟା ଜଳ ପ୍ରବେଶ କରିକି ବିଭିନ୍ନ ଗାଁକୁ ବନ୍ୟା ଜଳ ପ୍ରବେଶ କରିଛି, ଯାହାଦ୍ୱାରା କି ବହୁତ ଅସୁବିଧାର ସମ୍ମୁଖୀନ ଅଛନ୍ତି ଚାଷୀ ଏବଂ ଗ୍ରାମବାସୀ। ଆମେ ଯଦି କହିବା ଯେ ଏଇ ଯେଉଁ ବନ୍ୟା ଜଳ ପ୍ରବାହିତ ଯେଉଁ ହେଉଛି, ଭଣ୍ଡାରୀପୋଖରୀ ବ୍ଲକର 4-5ଟି ପଞ୍ଚାୟତ ଏବଂ ଧାମନଗର ବ୍ଲକର 15ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଏଇ ବନ୍ୟା ଘେରରେ ଅଛନ୍ତି। ଏବଂ ତିହିଡ଼ି କଥା କହିବା ଯଦି, ତିହିଡ଼ି ଏବଂ ଚାନ୍ଦବାଲ ମଧ୍ୟ ଏଇ ଯେଉଁ ବନ୍ୟା ଜଳରେ ଘେରି ଅଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମେ ଟିକିଏ ପୂର୍ବରୁ ଆମେ କଥା ହେଉଥିଲୁ, ଏଇ ଜାଗାକୁ ଆସିଥିଲେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର। ସିଏ ଯାହା ଆମକୁ ସୂଚନା ଦେଉଥିଲେ ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। 2ଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ 2ଟି ଓଡ୍ରାଫ୍ ଟିମ୍ ଏବଂ 6ଟି ଅଗ୍ନିଶମ ବିଭାଗ ଏବଂ ଭଦ୍ରକ ଜିଲ୍ଲାରେ ଥିବା ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଛି ଏବଂ ସେମାନଙ୍କୁ ଯେଉଁ ତଳିଆ ଅଞ୍ଚଳ କୁହାଯାଉଥିବା ଧାମନଗର ବା ତିହିଡ଼ି ଅଞ୍ଚଳରେ ସେମାନଙ୍କୁ ମୁତୟନ କରାଯାଇଛି। ଯଦି ଏଇ ଯେଉଁ ବନ୍ୟା, ବଡ଼ ବନ୍ୟା ହୁଏ ଅଧିକା, ଏଇ ଯେଉଁ ଆଖୁଆପଦାର ଯେଉଁ ବିପଦ ସଂକେତ ଅଛି 17.83, ଯଦି ବର୍ତ୍ତମାନ ତ 18.93ରେ ପ୍ରବାହିତ ଅଛି, ଯଦି ଏ ବନ୍ୟା ଜଳ ଆଉ ପ୍ରବାହ ଅଧିକା ବଢ଼େ ତାହେଲେ ଇଏ ଆହୁରି ସଂଖ୍ୟାରେ ବଢ଼ିବ। ଆମେ ଜଣେ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆଚ୍ଛା, କ'ଣ କହିବେ, ଏଇ ଯେଉଁ ବନ୍ୟା ଜଳ ବଢ଼ୁଛି ଆଖୁଆପଦା ଆନିକଟ ନିକଟରେ, କ'ଣ କ୍ଷତି ହେବ ଭଣ୍ଡାରୀପୋଖରୀ ବ୍ଲକ ବା ଧାମନଗର ବ୍ଲକ?
ବର୍ତ୍ତମାନ ବନ୍ୟା ଜଳ ପ୍ରାୟ ବିପଦ ସଂକେତର 3 ଫୁଟ ଉପରେ ବା 1 ମିଟର ଉପରେ ଅଛି ଏବଂ ବନ୍ୟା ଜଳ ବର୍ତ୍ତମାନ କଣ୍ଟି ଏସ୍କେପ୍ ଅଞ୍ଚଳରେ ବୁଡ଼ିକି, କଣ୍ଟି ଏସ୍କେପ୍ ବୁଡ଼ିକି ଚାଲିଛି। ବାଲିପୋଖରୀ ଏସ୍କେପ୍ ଆଉ ପ୍ରାୟ 0.50 ମିଟର ବଢ଼ିଲେ ବାଲିପୋଖରୀ ଏସ୍କେପ୍ ବୁଡ଼ିଯିବ। କିନ୍ତୁ କିଛି ଦିନ ତଳେ ନଦୀ ବନ୍ୟା ହେଇଥିଲା। ବନ୍ୟା ଫଳରେ ବହୁତ ଅଞ୍ଚଳ ବୁଡ଼ିକି ରହିଥିଲା। ଚାଷ ସମ୍ପୂର୍ଣ୍ଣ ରୂପେ କ୍ଷତିଗ୍ରସ୍ତ ହେଇଛି ଏବଂ 4ଟି ପଞ୍ଚାୟତ ସମ୍ପୂର୍ଣ୍ଣ କିଛି ଦିନ ତଳେ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଯାଇଛି। ବର୍ତ୍ତମାନ ଯେଉଁ ବନ୍ୟା ସ୍ଥିତି, ବର୍ଷା ଅତିରିକ୍ତ ହେବା ଫଳରେ ବାଲିପୋଖରୀ, ନପଙ୍ଗ ଏବଂ ରଣଜିତ ପଞ୍ଚାୟତର କିଛି ଅଂଶ ବାଲିପୋଖରୀ ଏସ୍କେପ୍ର ସିଧାରେ ଏଗୁଡ଼ିକ ପ୍ରାୟ କ୍ଷତିଗ୍ରସ୍ତ।
ଏବଂ ଚାଷୀ ଏ ବର୍ଷ ଲାଗ ଲାଗ ବନ୍ୟା ଏବଂ ବର୍ଷା ଫଳରେ ଚାଷୀ ସମ୍ପୂର୍ଣ୍ଣ ରୂପେ ହନ୍ତସନ୍ତ ହେବେ। ଏ ଚାଷୀ ଆଉ ବିହନ ପାଇବେ ନାହିଁ ରୋଇବା ପାଇଁ। ଯେଉଁ ଜମି ରୁଆ ହେଇଥିଲା, ସେଗୁଡ଼ିକ ପ୍ରାୟ ପଚିଗଲାଣି ଏବଂ ଏ ବର୍ଷର ଚାଷ ସାର ଦର ଏବଂ ବିହନ ଦର ସାଙ୍ଗରେ ଚାଷୀ ଏଥର ଠିକ୍ ସେ ତଳି ଉତାରି ପାରିନାହାନ୍ତି ଏବଂ ତଳି ରୋଇବା ପରେ ପରେ ଲାଗ ଲାଗ ବହୁ ପରିମାଣରେ ବର୍ଷା ହେବା ଯୋଗେ ଚାଷୀ ସମ୍ପୂର୍ଣ୍ଣ ରୂପେ କ୍ଷତିଗ୍ରସ୍ତ ହେବେ।
ଆଚ୍ଛା, ତଥାପି କେତୋଟି ଗାଁ ପ୍ରଭାବିତ ବର୍ତ୍ତମାନ ସୁଦ୍ଧା ଅଛନ୍ତି, ଯୋଉ କଣ୍ଟି ଏସ୍କେପ୍ରେ ଯୋଉ ପାଣି ନିଷ୍କାସନ?
କଣ୍ଟି ଏସ୍କେପ୍ରେ ଷୋଳମପୁର ମାଳଦା ପଞ୍ଚାୟତ, ଷୋଳମପୁର ପଞ୍ଚାୟତ, କୁରିଗାଁ ପଞ୍ଚାୟତର ଅଧେ ଅଂଶ, ନପଙ୍ଗ ପଞ୍ଚାୟତର କିଛି ଅଂଶ ବର୍ତ୍ତମାନ କଣ୍ଟି ଏସ୍କେପ୍ ରେ ଜଳ ପ୍ରବାହିତ ହେବା ଫଳରେ ସେଗୁଡ଼ିକ, ସେ ଅଞ୍ଚଳ ଗୁଡ଼ିକ ସମ୍ପୂର୍ଣ୍ଣ ବୁଡ଼ିକି ରହିଛି।
ଆଚ୍ଛା, ଆଉ ଗୋଟେ କଥା କହିବି ଯେ ଏଇ ଯୋଉ ପ୍ରତିବର୍ଷ ବନ୍ୟା ଆସୁଛି, ଏଇ ଯୋଉ ଏସ୍କେପ୍ ଆମର ଏଇ ଯୋଉ ଏଠି ଯୋଉ ଆର କିଛି ପ୍ରତିକାର କିଛି କରିହବନି ନା?
ପ୍ରତିକାର କରିହବ। ସରକାର ଯଦି ବୈତରଣୀ ଆନିକଟକୁ ପ୍ରୋଜେକ୍ଟର ମାନ୍ୟତା ଦିଅନ୍ତେ, ବ୍ୟାରେଜର ମାନ୍ୟତା ଦିଅନ୍ତେ, ତାହେଲେ ହୁଏତ ପାଣିକି କିଛି ପରିମାଣରେ ଅଟକେଇ ଦେଇପାରନ୍ତେ। ଆଉ ଭଣ୍ଡାରୀ ପୋଖରୀ, ଧାମନଗର ଅଞ୍ଚଳ ଯେଉଁ କ୍ଷତି ହେଉଛି, ସେଥିରେ ବାଲିପୋଖରୀ ଏସ୍କେପ୍ ଆଉ କଣ୍ଟି ଏସ୍କେପ୍ ଯେଉଁ ଦୁଇଟି ଏସ୍କେପ୍ ଦ୍ୱାରା ପାଣି ଯାଉଛି, ସେ ତା ଫଳରେ ଭଣ୍ଡାରୀପୋଖରୀ ବ୍ଲକର 9ଟି ପଞ୍ଚାୟତ, ଧାମନଗର ପଞ୍ଚାୟତର ବୋଧେ 12 14ଟି ପଞ୍ଚାୟତ, ତିହିଡ଼ି, ଚାନ୍ଦବାଲିର ଅନେକ ପଞ୍ଚାୟତ ଦ୍ୱାରା କ୍ଷତି ହେଉଛି। ବାଲିପୋଖରୀ ଏସ୍କେପ୍ ଏବଂ କଣ୍ଟି ଏସ୍କେପ୍କୁ ବନ୍ଦ କରିବାର ଯଦି କିମ୍ବା ଆଉ କିଛି ପରିମାଣରେ ଉଚ୍ଚା କରିବାର ଯଦି ବ୍ୟବସ୍ଥା କରାଯାଏ, ତାହେଲେ ହୁଏତ ଏପଟ ଅଞ୍ଚଳର ସୁବିଧା ହୋଇପାରନ୍ତା। କିନ୍ତୁ ଯାଜପୁର ପଟରେ, ଯାଜପୁର ଜିଲ୍ଲା ପଟରେ ସମ୍ପୂର୍ଣ୍ଣ ରୂପେ ବନ୍ଧ ଥିଲାବେଳେ କିନ୍ତୁ ଭଦ୍ରକ ଜିଲ୍ଲା ପଟରେ ନଦୀବନ୍ଧ ଗୁଡ଼ିକ ଏସ୍କେପ୍ ନାଁରେ ଫାଙ୍କା ରଖାଯାଇଛି। ବାଲିପୋଖରୀ, କଣ୍ଟିଘାଇ ଏବଂ ତାପରେ ଆପଣଙ୍କର ଧାମନଗର ଅଞ୍ଚଳର ପାହାଡ଼ପୁର, ଆନନ୍ଦପୁର ପାଖରେ ନଈ ବନ୍ଧ ଗୁଡ଼ିକ ଫାଙ୍କା ରଖାଯାଇଛି, ଯାହାଫଳରେ ପାଣି ଧାମନଗର, ଭଣ୍ଡାରୀପୋଖରୀ, ଚାନ୍ଦବାଲି, ତିହିଡ଼ି ଅଞ୍ଚଳର ବହୁ ଅଞ୍ଚଳକୁ ଜଳମଗ୍ନ କରି
ଜଳମଗ୍ନ କରୁଛି। ଆଚ୍ଛା ଗାୟତ୍ରୀ, ଯୋଉ କଥା କହୁଥିଲେ ସ୍ଥାନୀୟ ବାସିନ୍ଦା ଯେ ଏଇ ଯୋଉ ବନ୍ୟା ଜଳ ପ୍ରବାହିତ
ବିଲକୁଲ ତପନ, ଗୋଟିଏ ସପ୍ତାହରେ ଦ୍ୱିତୀୟ ଥର ବନ୍ୟା ଆସିବା ଯୋଗୁଁ ପୁଣି ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି ଏବଂ ଚାନ୍ଦବାଲି ବ୍ଲକର ତଳି ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିଛି। ଧାମନଗର ଏବଂ ଭଣ୍ଡାରୀପୋଖରୀ ବ୍ଲକର ଅନେକ ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରିଥିବା ସୂଚନା ମିଳୁଛି। ଧନ୍ୟବାଦ ତପନ, ପରବର୍ତ୍ତୀ ସମୟରେ ପୁଣି ଫେରୁଛି। ଲଗାଣ ବର୍ଷା ପରେ ବଢ଼ିଛି ବୈତରଣୀର ଜଳସ୍ତର। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରଠାରେ ବିପଦ ସଂକେତ ଉପରେ ବୈତରଣୀ ନଦୀର ଜଳସ୍ତର ପ୍ରବାହିତ ହେଉଛି। ଆଜି ସକାଳ 6ଟା ସୁଦ୍ଧା ନଦୀର ଜଳସ୍ତର 39.080 ମିଟର ରହିଛି। ଏଠାରେ ନଦୀର ବିପଦ ସଂକେତ 38.360 ମିଟର। ଗତକାଲି ରାତିରୁ 10 ଘଣ୍ଟା ଧରି ଏଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନଦୀର ଜଳସ୍ତର। ବୈତରଣୀ ବଢ଼ୁଥିବାରୁ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ଦେଖାଦେଇଛି। ସୁବର୍ଣ୍ଣରେଖାରେ ଆସୁଛି ବଡ଼ ବନ୍ୟା। ଝାଡ଼ଖଣ୍ଡ ଗାଲୁଡିହ ବ୍ୟାରେଜରୁ 4 ଲକ୍ଷ କ୍ୟୁସେକ୍ ଉପରେ ପାଣି ଆସୁଛି। ତେଣୁ ମୟୂରଭଞ୍ଜ, ବାଲେଶ୍ୱରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଏସ୍ଆରସି କହିଛନ୍ତି। ଝାଡ଼ଖଣ୍ଡରେ ଲଗାଣ ବର୍ଷା ହେବାରୁ ଗାଲୁଡିହ ବ୍ୟାରେଜର 16ଟି ଗେଟ୍ ଖୋଲା ରହିଛି। ସନ୍ଧ୍ୟାରେ ରାଜଘାଟରେ ପହଞ୍ଚିବ ଗାଲୁଡିହର ବନ୍ୟା ଜଳ। ପ୍ରାୟ 5,89,000 କ୍ୟୁସେକ୍ ପାଣି ପ୍ରବାହିତ ହେବ। ଅଧିକ ସୂଚନା ଦେବା ପାଇଁ ଦୁଷ୍ମନ୍ତ ବେହେରା, ସିନିୟର କରେସ୍ପଣ୍ଡେଣ୍ଟ, ସିଧାସଳଖ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ମୟୂରଭଞ୍ଜ ଏବଂ ବାଲେଶ୍ୱର ପାଇଁ ସୁବର୍ଣ୍ଣରେଖା ଏକ ବଡ଼ ବିପଦ ଆଣିପାରେ ବୋଲି ଆଶଙ୍କା ଉପୁଜିଛି। ବଡ଼ ବନ୍ୟାର ମଧ୍ୟ ଆଶଙ୍କା କରାଯାଉଛି। କ'ଣ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି?
ଦେଖନ୍ତୁ ଗାୟତ୍ରୀ, ସୁବର୍ଣ୍ଣରେଖା ତାର କରାଳ ରୂପ ଦେଖାଇବା ଆରମ୍ଭ କରିଛି। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଝାଡ଼ଖଣ୍ଡ ବର୍ଡର। ଓଡ଼ିଶା ଏବଂ ଝାଡ଼ଖଣ୍ଡକୁ ସଂଯୋଗ କରୁଥିବା ଆମେ ବର୍ତ୍ତମାନ ଝାଡ଼ଖଣ୍ଡ ପଟରେ ହିଁ ଅଛୁ। ଝାଡ଼ଖଣ୍ଡ ରାଜ୍ୟ ପଟେ ଯଦି ନଦୀର ଅପର ପଟ ଦେଖାଇବା ପାଇଁ ଚାହିଁବି, ସିଏ ହେଉଛି ଓଡ଼ିଶା। ଆମେ ବର୍ତ୍ତମାନ ଝାଡ଼ଖଣ୍ଡ ପଟୁ ସୁବର୍ଣ୍ଣରେଖାର ନଦୀର ଦୃଶ୍ୟ ଦେଖାଉଛୁ, କିଭଳି ଭାବରେ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଇଏ ହେଉଛି ଆମେ ଝାଡ଼ଖଣ୍ଡରେ ବର୍ତ୍ତମାନ ଅଛୁ ଏବଂ ଝାଡ଼ଖଣ୍ଡରୁ ସୁବର୍ଣ୍ଣରେଖାର ଦୃଶ୍ୟ ଦେଖାଉଛୁ। ଦେଖନ୍ତୁ, ନଦୀର ଜଳସ୍ତର କିଭଳି ଭାବରେ ବଢ଼ି ବଢ଼ି ଚାଲିଛି। ଯେଉଁ ଗାଲୁଡିହ ଯେଉଁ ଡ୍ୟାମ୍ ରହିଛି, ସେଇ ଡ୍ୟାମ୍ରୁ 16ଟି ଗେଟ୍ରୁ ପାଣି ଛାଡ଼ିବା ପରେ ବର୍ତ୍ତମାନ ନଦୀର ଜଳସ୍ତର ଧୀରେ ଧୀରେ ବଢ଼ୁଛି ଏବଂ ବର୍ତ୍ତମାନ ଏହାର ସ୍ଥିତି ଓଡ଼ିଶାର ବାଲେଶ୍ୱର ଏବଂ ମୟୂରଭଞ୍ଜକୁ ଏହା ଆଫେକ୍ଟ କରିବ। ଆପଣ ଦେଖିପାରୁଥିବେ ନଦୀ କିଭଳି ଭାବରେ ଫୁଲି ଉଠୁଛି।
ଆମେ ସ୍ଥାନୀୟ ଲୋକଙ୍କ ପାଖରୁ ପ୍ରତିକ୍ରିୟା ନେଉଥିଲୁ, ସେମାନେ ଗୋଟିଏ କଥା ସ୍ପଷ୍ଟ କରୁଥିଲେ ଯେ ସକାଳେ ଯେତିକି ପାଣି ଥିଲା, ଯେତେବେଳେ ଡ୍ୟାମ୍ରେ ଝାଡ଼ଖଣ୍ଡ ପଟୁ ଯେଉଁ ଡିହଗାଲୁ ଡ୍ୟାମ୍ରେ ଯେତେବେଳେ ପାଣି ଛଡ଼ାଗଲା, ସେତେବେଳେ ଏ ନଦୀର ଜଳସ୍ତର ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ଆପଣ ଦେଖନ୍ତୁ କିଭଳି ଭାବରେ ଆଖି ଯେତିକି ପର୍ଯ୍ୟନ୍ତ ଯାଉଛି, ଆମ କ୍ୟାମେରାର ଲେନ୍ସରେ ଯେତିକି ପର୍ଯ୍ୟନ୍ତ କଏଦ ହେଉଛି ଦୃଶ୍ୟ, ଆମେ ସେତିକି ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ। ଏ ନଦୀ ସାଧାରଣତଃ ଓଡ଼ିଶା ଏବଂ ଝାଡ଼ଖଣ୍ଡକୁ ସଂଯୋଗ କରିଥାଏ। ନଦୀର ସେପଟେ ଓଡ଼ିଶା, ନଦୀର ଏପଟେ ହେଉଛି ଝାଡ଼ଖଣ୍ଡ। ଏ ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବଢ଼ିବା ଯୋଗୁଁ ଉଭୟ ଓଡ଼ିଶା ଏବଂ ଝାଡ଼ଖଣ୍ଡକୁ ଆଫେକ୍ଟ କରୁଛି। ମୁଁ ଟିକେ କ୍ୟାମେରା ପର୍ସନ ବଟକୃଷ୍ଣଙ୍କୁ କହିବି କିଭଳି ଭାବରେ ନଦୀ ଯେଉଁ ଜାଗାରୁ ଆସୁଛି ସେଇ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି ଏବଂ ଆମେ ସୁରକ୍ଷିତ ଭାବରେ ରହି ଆଗକୁ ବଢ଼ିବା ପାଇଁ ଦେଖାଇବା ପାଇଁ ଚାହିଁବୁ। ଦେଖନ୍ତୁ ନଦୀର ଜଳସ୍ତର କିଭଳି ଭାବରେ ଲହଡ଼ି ଭାଙ୍ଗୁଛି। ଏ ନଦୀର ଜଳସ୍ତର ବର୍ତ୍ତମାନ ଏଭଳି ଫୁଲି ଉଠୁଛି, ତାହା ବର୍ତ୍ତମାନ ଓଡ଼ିଶାର ମୟୂରଭଞ୍ଜ ଏବଂ ବାଲେଶ୍ୱର ଏଇ ଦୁଇଟି ଜିଲ୍ଲାକୁ ଆଫେକ୍ଟ କରିବ। ଏସ୍ଆରସି ମଧ୍ୟ ସୂଚନା ଦେଇସାରିଛନ୍ତି ଯେ ଓଡ଼ିଶାର ମୟୂରଭଞ୍ଜ ଏବଂ ତା ସହିତ ବାଲେଶ୍ୱର ଜିଲ୍ଲାରେ ବନ୍ୟା ପରିସ୍ଥିତି ଉପୁଜିବ। ଏ ନଦୀର ପାଣିକୁ ଦେଖିଲେ ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି ଯେ କିଭଳି ଭାବରେ ଓଡ଼ିଶାର ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ବିଭୀଷିକା ସୃଷ୍ଟି କରିବ। ଦେଖନ୍ତୁ, ଆମର ଗ୍ରାଉଣ୍ଡ ଜିରୋରେ ଆମ ପ୍ରତିନିଧି ଅଛନ୍ତି ସତ୍ୟଜିତ ଏବଂ ଅନ୍ୟମାନେ ମଧ୍ୟ ଅଛନ୍ତି, କିଭଳି ଭାବରେ ସେଠାକାର ସ୍ଥିତି ରହିଛି ଦେଖାଉଛନ୍ତି। ଯେହେତୁ ଆମେ ଏଣ୍ଟ୍ରି ପଏଣ୍ଟରେ ଅଛୁ, ଯୋଉଠୁ ଓଡ଼ିଶା ଭିତରେ ପାଣି ପଶୁଛି, ଯୋଉ ଝାଡ଼ଖଣ୍ଡ ପଟୁ, ଆମେ ସେଠାକାର ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ଯୋଉ ପଟୁ ପାଣି ଆସୁଛି। ଦେଖନ୍ତୁ କିଭଳି ଭାବରେ ମାଡ଼ି ଯାଉଛି। ଏବଂ ଯାହା ସ୍ଥାନୀୟ ଲୋକଙ୍କ ପାଖରୁ ପ୍ରତିକ୍ରିୟା ନେଉଥିଲୁ, ସେମାନେ ଯାହା କହୁଥିଲେ ଯେ ନଦୀର ଜଳସ୍ତର ପୂର୍ବାପେକ୍ଷା ବଢି ବଢି ଚାଲିଛି। ତେଣୁ କିଛି ଲୋକ ଅଛନ୍ତି। सर जी, आप कहाँ के हैं?
हम जमशेदपुर से।
जमशेदपुर से हैं। ଆପଣ ଓଡ଼ିଆରେ କମ୍ଫର୍ଟେବଲ?
हाँ।
ଆପଣ ଦେଖିଲେଣି କେତେବେଳୁ, कितने बजे से देख रहे हैं कि नदी का पानी कहाँ पर था, कहाँ क्या हो गया है?
कल से पानी का स्तर बढ़ा है और बहुत ज़्यादा किनारे में पानी बढ़ गया है, जिसके वजह से लोकल लोगों को बहुत ज़्यादा परेशानी हो रही है। घर में भी पानी घुस गया है, सब सामान सब पानी रोड में बह गया है। दिक्कत है, बहुत ज़्यादा दिक्कत, परेशान।
बहुत ज्यादा दिक्कत है। सर जी, आपका नाम क्या है?
जीके श्रीवास्तव।
जिगेश जी, आप सुबह से देख रहे हैं।
जी।
कितना पानी था, अभी कितना है?
पानी बहुत बढ़ चुका है। कल तो बहुत कम था, ये आधा था, आज लग रहा है डबल हो गया, ऐसा है।
ज्यादातर ये उड़ीसा और झारखंड को अफेक्ट करता है।
जी।
ଆପଣ ଦେଖୁଥିଲେ ଝାଡ଼ଖଣ୍ଡର ଯେଉଁ ଲୋକ ରହିଛନ୍ତି କିଭଳି ଭାବରେ କହୁଥିଲେ ଯେ ତାଙ୍କର ଉଭୟ ଜିଲ୍ଲା କିଭଳି ଭାବରେ ଉଭୟ ପକ୍ଷ ଆଫେକ୍ଟ ହୁଏ। ଆମେ ଆଉ ଥରେ ସେ ଦୃଶ୍ୟ ଦେଖେଇବୁ କିଭଳି ଭାବରେ କେତେ ଭୟାନକ, କେତେ ଭୟଙ୍କର ସୁବର୍ଣ୍ଣରେଖା କେତେ ଭୟଙ୍କର ହେଇପାରେ, ସେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ। ବର୍ତ୍ତମାନ ସମୟରେ ଯଦି ଆମେ କହିବା, ସୁବର୍ଣ୍ଣରେଖାରେ ଯେଉଁ ନଦୀ ଯେଉଁ ଗେଟ୍ ଖୋଲିବା ପରେ ଡ୍ୟାମ୍ର, ତାହା ବର୍ତ୍ତମାନ ପାଖାପାଖି 16ଟି ଗେଟ୍ ଖୋଲିଛି। 16ଟି ଗେଟ୍ ଖୋଲିବା ପରେ ତାହା ବର୍ତ୍ତମାନ ନଦୀର ଜଳସ୍ତର ବଢ଼ୁଛି ଏବଂ ବଢ଼ି ବଢ଼ି ଧୀରେ ଧୀରେ ଯେଉଁ ସୁବର୍ଣ୍ଣରେଖାର ତଟବର୍ତ୍ତୀ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ସେଇ ତଟବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ପାଣି ମାଡ଼ି ଚାଲିଛି। ପାଖାପାଖି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମ ପାଖରେ ଇନଫର୍ମେସନ ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ 50ରୁ ଉର୍ଦ୍ଧ୍ୱ ଗାଁକୁ ଏହା ଆଫେକ୍ଟ କରିପାରେ, ଯାହା ଏସ୍ଆରସିଙ୍କ ପକ୍ଷରୁ କୁହାଯାଇଛି। ଯଦି ଆମେ କହିବା ମୟୂରଭଞ୍ଜ ଏବଂ ବାଲେଶ୍ୱର କଥା କହିବା, ତାହେଲେ ମୟୂରଭଞ୍ଜ ଏବଂ ବାଲେଶ୍ୱରର ଯେହେତୁ ସୁବର୍ଣ୍ଣରେଖା ମୟୂରଭଞ୍ଜ ଏବଂ ବାଲେଶ୍ୱର ଦେଇ ଯାଇଛି, ଇଏ ଏକ ପ୍ରକାର ବାଲେଶ୍ୱରରେ ଏବଂ ମୟୂରଭଞ୍ଜରେ ବନ୍ୟା ଉତ୍ପତ୍ତି ସୃଷ୍ଟି କରିପାରିବ। 2019 କଥା କହିବା, 2016 କଥା କହିବା, 2013 କଥା କହିବା, ବାରମ୍ବାର ଯେତେବେଳେ ବି ସୁବର୍ଣ୍ଣରେଖାରେ ବନ୍ୟା ସୃଷ୍ଟି ହେଇଛି, ସେତେବେଳେ ମୟୂରଭଞ୍ଜ ଏବଂ ବାଲେଶ୍ୱର ପାଇଁ ତାହା ଦୁଃଖ ଆଣିପାରେ। ତେଣୁ ଏଭଳି ସମୟରେ ଯେହେତୁ ଉପର ମୁଣ୍ଡରେ ଲଗାତାର ଭାବରେ ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଯାହା ସୂଚନା ରହିଛି, ଝାଡ଼ଖଣ୍ଡ ପଟେ ଯେଉଁ ଟ୍ରପ୍ ଲାଇନ୍ ଥିଲା ତାହା ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ବେଲ୍ଟକୁ ମୁଭ୍ କରୁଛି। ତେଣୁ ଉପର ମୁଣ୍ଡରେ ଲଗାଣ ବର୍ଷା ହେବ ଏବଂ ଲଗାଣ ବର୍ଷା ଯୋଗୁଁ ନଦୀର ଜଳସ୍ତର ବଢ଼ିବ। ତେଣୁ ବର୍ତ୍ତମାନ ସମୟରେ କେବଳ ସୁବର୍ଣ୍ଣରେଖା ନୁହେଁ, ଯେଉଁ ଅନ୍ୟ ନଦୀ ରହିଛି, ଶିମିଳିପାଳରୁ ଯେଉଁ ନଦୀ ଗୁଡ଼ିକ ଆସିଛି, ତାହା ବର୍ତ୍ତମାନ ନଦୀର ଜଳସ୍ତର ଧୀରେ ଧୀରେ ଫୁଲି ଉଠୁଛି। ତେଣୁ ଏଭଳି ସମୟରେ କିଭଳି ଭାବରେ ଲୋକେ ସୁରକ୍ଷିତ ରହିବେ, ବର୍ତ୍ତମାନ ଯାହା ସୂଚନା ରହିଛି, ମୟୂରଭଞ୍ଜ ଏବଂ ବାଲେଶ୍ୱର ଯଦି କଥା କହିବା, ତାହେଲେ ମୟୂରଭଞ୍ଜ ଏବଂ ବାଲେଶ୍ୱରରେ କିଭଳି ଭାବରେ ଲୋକେ ସୁରକ୍ଷିତ ରହିବେ ସେ ଦିଗରେ ପଦକ୍ଷେପ ନେବା ପାଇଁ ସମସ୍ତ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।
ବିଲକୁଲ ଦୁଷ୍ମନ୍ତ, जो ଚିତ୍ର ଆପଣ ଦେଖାଉଛନ୍ତି ଝାଡ଼ଖଣ୍ଡ ବର୍ଡରର ଇଏ ଦୃଶ୍ୟ, ଯେ ଝାଡ଼ଖଣ୍ଡରେ ଲଗାଣ ବର୍ଷା ହେବାରୁ ଗାଲୁଡିହ ବ୍ୟାରେଜର ପାଖାପାଖି 16ଟି ଗେଟ୍ ଖୋଲାଯାଇଥିବା ଅପଡେଟ୍ ମିଳୁଛି ଏବଂ ସନ୍ଧ୍ୟାରେ ଯାହା କୁହାଯାଉଛି ଦୁଷ୍ମନ୍ତ ଯେ ଏହା ରାଜଘାଟରେ ପହଞ୍ଚିବ ଗାଲୁଡିହର ବନ୍ୟା ଜଳ, ପ୍ରାୟ 5,89,000 କ୍ୟୁସେକ୍ ପାଣି ପ୍ରବାହିତ ହେବ।
ଗାୟତ୍ରୀ।
ଠିକ୍ ସେହି ସମୟରେ ତଳିଆ ଅଞ୍ଚଳରେ ଟିକେ ଦୁର୍ଦ୍ଦଶା ବଢ଼ି ଯାଇପାରେ, ବିଶେଷ ଭାବରେ ଯେହେତୁ ବାଲେଶ୍ୱର ଏବଂ ମୟୂରଭଞ୍ଜକୁ ଏହା ଆଫେକ୍ଟ କରୁଛି। ତଳିଆ ଅଞ୍ଚଳର ସ୍ଥିତି ଯେତେବେଳେ ଗାଲୁଡିହର ବନ୍ୟା ଜଳ ପହଞ୍ଚିବ 5,89,000 କ୍ୟୁସେକ୍ ଜଳ, ସେତେବେଳେ ସ୍ଥିତି ସଙ୍ଗୀନ ହୋଇପାରେ।
ଦେଖନ୍ତୁ, ଯେତେବେଳେ ବି ନଦୀରେ ବନ୍ୟା ଆସେ, ସେତେବେଳେ ବିଶେଷ କରି ଆଫେକ୍ଟ କରେ ତଳି ଅଞ୍ଚଳରେ ହିଁ ଆଫେକ୍ଟ କରେ। ଆପଣ ଦେଖନ୍ତୁ, ମୟୂରଭଞ୍ଜରେ ଏହା କେତେ ପରିମାଣରେ କ୍ଷତି କରିବ, ତାହାଠୁ ବେଶୀ କ୍ଷତି କରିବ ବାଲେଶ୍ୱରରେ। ଆପଣ ବାଲେଶ୍ୱର କଥା କହିବା ଯଦି, ମୟୂରଭଞ୍ଜ ହେଉଛି ପାହାଡ଼ି ଅଞ୍ଚଳ। ସାଧାରଣତଃ ଭାବରେ ପାହାଡ଼ି ଅଞ୍ଚଳରେ ବନ୍ୟାର ବିଭୀଷିକା ବା ବନ୍ୟାର କ୍ଷୟକ୍ଷତି ବିଶେଷ କରି ଆଫେକ୍ଟ ପଡ଼େ ନାହିଁ, କାରଣ ପାହାଡ଼ି ଅଞ୍ଚଳରେ ସାଧାରଣତଃ ଯଦି ସୁବର୍ଣ୍ଣରେଖାର ମୁଭମେଣ୍ଟ କଥା କହିବା, ସୁବର୍ଣ୍ଣରେଖାର ଗତି କଥା କହିବା, ସୁବର୍ଣ୍ଣରେଖାର ଯଦି ତାର ଗତିପଥ କଥା କହିବା, ତାହେଲେ କୌଣସି ପରିସ୍ଥିତିରେ ଆମେ କହିପାରିବା ନାହିଁ ଯେ ଏହା ଆଫେକ୍ଟ କରିବ ନାହିଁ। କିନ୍ତୁ ସୁବର୍ଣ୍ଣରେଖା ଯେଉଁ ଯେଉଁ ପ୍ୟାଚ୍ ଦେଇ, ମୟୂରଭଞ୍ଜ ଜିଲ୍ଲାର ଯେଉଁ ଯେଉଁ ବାଟ ଦେଇ ସୁବର୍ଣ୍ଣରେଖା ଯାଇଛି, ତାହା ଅଧିକାଂଶ ସାଧାରଣତଃ ପାହାଡ଼ି ଅଞ୍ଚଳ ଦେଇ ଯାଇଛି। କିଛି କିଛି ଜାଗାରେ ସମତଳ ଅଞ୍ଚଳକୁ ଟଚ୍ କରୁଛି। କିନ୍ତୁ ବାଲେଶ୍ୱରରେ ଯେତେବେଳେ ବାଲେଶ୍ୱର ଜିଲ୍ଲାରେ ପ୍ରବେଶ କରୁଛି, ବାଲେଶ୍ୱରର ଅଧିକାଂଶ ସ୍ଥାନ ବା ବାଲେଶ୍ୱରର ଅଧିକାଂଶ ଅଞ୍ଚଳ ତଳି ଅଞ୍ଚଳ ବା ସମତଳ ଅଞ୍ଚଳ। ତାର କାରଣ ତାହା କୋଷ୍ଟାଲ ବେଲ୍ଟରେ ଆସେ, ଉପକୂଳ ଜିଲ୍ଲାକୁ ବିଲଙ୍ଗ କରେ। ତେଣୁ ଏଭଳି ସମୟରେ ମୟୂରଭଞ୍ଜରେ ଏହା କେତେ ପରିମାଣରେ କ୍ଷୟକ୍ଷତି କରିବ, ତାଠୁ ବେଶୀ କ୍ଷୟକ୍ଷତି କରିବ ବାଲେଶ୍ୱରରେ। କିନ୍ତୁ ମୟୂରଭଞ୍ଜର ଯେଉଁ ତଟବର୍ତ୍ତୀ ଗାଁ ଗୁଡ଼ିକ ରହିଛି, ସାଧାରଣ ଭାବରେ ସୁବର୍ଣ୍ଣରେଖାର ଯେହେତୁ ଏହା ଆଗ୍ରିକଲଚର, ମାନେ କହିପାରିବା କୃଷି ପାଇଁ, ଏଇ ମୟୂରଭଞ୍ଜ ଏବଂ ବାଲେଶ୍ୱରର ଚାଷ ଜମି ପାଇଁ ଏହା ଉପକୂଳ ଏବଂ ଆଗ୍ରିକଲଚର ସେକ୍ଟରରେ ବହୁତ ଆଫେକ୍ଟ କରେ। ଆଗ୍ରିକଲଚର ଯେଉଁ ଚାଷୀମାନେ ରହିଛନ୍ତି, ସୁବର୍ଣ୍ଣରେଖା ନଦୀ ଉପରେ ବହୁତ ଡିପେଣ୍ଡେଣ୍ଟ। ତେଣୁ ଏଭଳି ସମୟରେ
ବିଲକୁଲ ସ୍ଥିତି ଆଗକୁ ସଙ୍ଗୀନ ହୋଇପାରେ, ବିଶେଷ ଭାବରେ ଯେହେତୁ କୁହାଯାଉଛି ମୟୂରଭଞ୍ଜ ଏବଂ ବାଲେଶ୍ୱର ପାଇଁ ଟିକେ ବିପଦ ସୃଷ୍ଟି କରିବ, କିନ୍ତୁ ବିଶେଷ ଭାବରେ କ୍ଷତିଗ୍ରସ୍ତ ବାଲେଶ୍ୱର ଜିଲ୍ଲା ହେବେ ବୋଲି କୁହାଯାଉଛି। ଏବଂ ବର୍ତ୍ତମାନର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଝାଡ଼ଖଣ୍ଡ ବର୍ଡରରୁ ସୁବର୍ଣ୍ଣରେଖା ତାର କରାଳ ରୂପ ଦେଖାଇ ସାରିଛି। ଝାଡ଼ଖଣ୍ଡ ଗାଲୁଡିହ ବ୍ୟାରେଜରୁ 4 ଲକ୍ଷ କ୍ୟୁସେକ୍ ପାଣି ଉପରେ ପାଣି ଆସୁଛି ବୋଲି କୁହାଯାଉଛି। ନଜର ରଖିଥାନ୍ତୁ ସ୍ଥିତି ଉପରେ ଦୁଷ୍ମନ୍ତ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ମକରା ଦେଇଛି ମହା ଦୁଃଖ, ଦୟା ଦେଲା ନିର୍ଦ୍ଦୟ। ମକରା ଏବଂ ଦୟା ନଦୀ ପାଣିରେ ବୁଡ଼ିଛି ରାସ୍ତାଘାଟ, ଘରଦ୍ୱାର। ବନ୍ୟା ପାଣି ଧୀରେ ଧୀରେ କମୁଥିଲେ ମଧ୍ୟ ବିପନ୍ନଙ୍କ ଦୁର୍ଦ୍ଦଶା କିନ୍ତୁ ବଢ଼ିବାରେ ଲାଗିଛି। ବହୁ ଲୋକ ଏବେ ବି ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି। ପୁରୀ ଜିଲ୍ଲା କଣାସ ବ୍ଲକର ସାହୁପଡ଼ା, ବକୁ, କାଦୁଆ ପଞ୍ଚାୟତ ପାଣି ଘେରରେ ରହିଛି। ବକୁ ପଞ୍ଚାୟତର ଶିରିପୁର, ବଣିକୁଦ, ଚେମଣ୍ଟ, ଶ୍ରୀ ମୁକୁନ୍ଦପୁରରେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। ତିନୋଟି ପଞ୍ଚାୟତର 18,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ସେପଟେ କେମିତି ଅଛି ଗୁରୁ ଗୋସାଇଙ୍କ ଘର? 4 ଦିନ ପରେ ବନ୍ୟା ପରର ପ୍ରଥମ ଚିତ୍ର ଦେଖିବା ନ୍ୟୁଜ୍ 18 ଓଡ଼ିଆରେ। 4 ଦିନ ପରେ ସ୍କୁଲ ଘରୁ ଘରକୁ ଫେରିଲେ ଗୁରୁ ଗୋସାଇଙ୍କ ପରିବାର। ଜଗତସିଂହପୁର ଜିଲ୍ଲାରେ ମହାନଦୀ, ଦେବୀ ଓ ପାଇକା ନଦୀରେ ବନ୍ୟା ଜଳ ହ୍ରାସ ପାଇଥିଲେ ମଧ୍ୟ ବିପନ୍ନମାନେ ଏବେ ବି ଜଳବନ୍ଦୀ ଅବସ୍ଥାରେ। ବିଶେଷ କରି ତିର୍ତ୍ତୋଲ, କୁଜଙ୍ଗ ବ୍ଲକରେ ମହାନଦୀ, ପାଇକା ନଦୀରେ ଘାଇ ଯୋଗୁଁ କ୍ଷତିଗ୍ରସ୍ତ ହୋଇଛନ୍ତି ଲୋକେ। ଏବେ ବି ପାଣି ଘେର ଭିତରେ ଅଛି ଅନେକ ଗାଁ। ବନ୍ୟା ପାଣିରେ ଅନେକ ଘର ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ତିର୍ତ୍ତୋଲ ଆଦିବାସୀ ପଡ଼ା ନିକଟରେ ପାଣି କିଛି ମାତ୍ରାରେ ଖସିଥିବା ବେଳେ ତିର୍ତ୍ତୋଲ ତାରତୋଲ ରାସ୍ତାରେ ବନ୍ୟା ପାଣିରେ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଘର ଭିତରେ ଏବେ ବି ପାଣି ଜମି ରହିଥିବାରୁ ଲୋକେ ଘରକୁ ଫେରି ପାରୁନାହାନ୍ତି। ଏନେ ଅଧିକ ସୂଚନା ଦେବା ପାଇଁ ଜଗତସିଂହପୁରରୁ ପ୍ରତିନିଧି ସରୋଜ ସାହୁ ସିଧାସଳଖ ଯୋଡ଼ି ହେଉଛନ୍ତି। ସରୋଜ, କ'ଣ କେମିତି ପ୍ରଭାବ ଦେଖୁଛନ୍ତି ଜଗତସିଂହପୁରରେ?
ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ଭାବରେ ଆଜିକୁ 7 ଦିନ ହେବ ଲୋକମାନେ ଜଳବନ୍ଦୀ ଭିତରେ ଅଛନ୍ତି। ଯଦିଓ ବନ୍ୟା ପାଣି କିଛିଟା ହ୍ରାସ ପାଇଛି, ତଥାପି ଘର ଭିତରେ ବି ଏବେ ଆଣ୍ଠିଏ ଉଚ୍ଚର ପାଣି ଜମି ରହିଛି। ତେଣୁ ଆମେ ଅଛୁ ତିର୍ତ୍ତୋଲର ଆଦିବାସୀ ପଡ଼ା, ଯେଉଁଠାରେ କି ପାଖାପାଖି 200ରୁ ଉର୍ଦ୍ଧ୍ୱ ଲୋକ ଏଇ ଜଳବନ୍ଦୀ ଅବସ୍ଥାରେ ଥିବାବେଳେ ପ୍ରାୟ ଲୋକମାନେ ଏଇ ନଦୀ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ତେଣୁ ଦୀର୍ଘ 7 ଦିନ ହେଲାଣି ଯେତେବେଳେ ତାଙ୍କ ଘରକୁ ଯାଇପାରୁନାହାନ୍ତି, ସମସ୍ତଙ୍କ ଘର ଭିତରେ ବର୍ତ୍ତମାନ ଆଣ୍ଠିଏ ଉଚ୍ଚର ପାଣି ଜମିଛି। ତେଣୁ ଯାହା ଫଳରେ କି ବର୍ତ୍ତମାନ ଏଇ ନଦୀ ବନ୍ଧ ହିଁ ଆଶ୍ରୟ ପାଲଟିଛି। ତେଣୁ ବର୍ତ୍ତମାନ କିଛି କିଛି ଦିନ ହେଲାଣି ଲୋକମାନେ ନିହାତି ଅସୁବିଧା, ଯାହାକୁ କହନ୍ତି ଦେହ ମୁଣ୍ଡ ଖରାପ ହେଇଗଲାଣି ଯେଉଁ ବନ୍ୟା ପାଣିରେ ଯିବା ଆସିବା କରିବା ଫଳରେ। ବର୍ତ୍ତମାନ ପ୍ରଶାସନର ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଆସି ପହଞ୍ଚିଛନ୍ତି ଏବଂ ସେମାନେ ସମସ୍ତଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି। କ'ଣ କହିବେ, କିଭଳି ଭାବରେ ଲୋକଙ୍କର ବ୍ୟବସ୍ଥା କରୁଛନ୍ତି? ଏଠି ମେଡିସିନର ବ୍ୟବସ୍ଥା କରାଯାଇଛି?
ହଁ, ମେଡିସିନ ଆମେ ସକାଳୁ ସନ୍ଧ୍ୟା ଯାକେ ଆସୁଛୁ ଡ୍ୟୁଟି କରିକିରି। ଆମେ ହାଲୋ ଯୋଉ ପକେଇକିରି ହାଲୋଜିନ୍ ବଟିକା ପାଣିରେ ପକଉଛୁ, ତାଙ୍କୁ କହିଦେଇ ଯାଉଛୁ ଲିଟର ପାଣିରେ ଗୋଟାଏ ପକେଇବେ, ଘଣ୍ଟାକ ପରେ ପିଇବେ। ଆଉ ତାଙ୍କର
କେତେ ଲୋକଙ୍କର ଦେହ ବର୍ତ୍ତମାନ ଖରାପ ହେଲାଣି?
କେତେ ଲୋକଙ୍କର ହାରାହାରି ସମସ୍ତଙ୍କର ହଉଛି, କମୁଛି ବଢୁଛି। ତାଙ୍କର ବି ଆଜି ସବୁବେଳେ ତ ଚେକ୍ ଚାଲିଛି, ଆଉ ସମସ୍ତଙ୍କର କିଛି ନା କିଛି ହଉଛି। ପାଣି ଘେରରେ ସେମାନେ ଅଛନ୍ତି ନା, ଯାହାହେଲେ ଝାଡ଼ା, ଜ୍ୱର, ବାନ୍ତି, ତାଙ୍କର ଇନଫେକ୍ସନ କୁଣ୍ଡେଇ ହଉଛି। ଆଉ ପୁରା ସ୍ୱାସ୍ଥ୍ୟ ବିଭାଗ ସଜାଗ ଅଛି।
ଦେଖନ୍ତୁ, ବନ୍ୟା କମିଥିଲେ ମଧ୍ୟ ଦୁର୍ଦ୍ଦଶା ବଢିଛି। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ଲୋକମାନେ ସିଧାସଳଖ ଏଠି ଆସି ରହିଛନ୍ତି, ଏଇ ଜରି ପାଲ ଟଣା ତଳ ଘରେ ରହୁଛନ୍ତି ଏବଂ ସମସ୍ତଙ୍କ ପାଇଁ ଔଷଧର ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ସମସ୍ତଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭଲ ରହିବ ସେଥିପାଇଁ ସମସ୍ତେ ସଜାଗ ଅଛନ୍ତି। ଆମ ସାଙ୍ଗରେ ଡକ୍ଟର ମଧ୍ୟ ଆସିଛନ୍ତି, କଥା ହେବା। ଆଜ୍ଞା, କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, ଲୋକମାନଙ୍କର ଯତ୍ନ ନିଆଯାଉଛି?
ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 24 ଆୱାର ସର୍ଭିସ୍ ଦିଆହେଉଛି। ମେଡ଼ିସିନ ମାନେ ଓନ୍ଲି ଇମର୍ଜେନ୍ସି ମେଡ଼ିସିନ, ଆଉ ଯେତିକି ଆମର ସବୁ ପ୍ରକାର ଯେତିକି ଇମର୍ଜେନ୍ସି ଫ୍ଲଡ଼ରେ ଯେତିକି ଡିଜିଜ୍ ବାହାରୁଛି ସେତିକି ମେଡ଼ିସିନ ଆସିଛି।
ଲୋକମାନଙ୍କୁ କେମିତି ସଚେତନ କରୁଛନ୍ତି, ପିଇବା ପାଣି ଠାରୁ ଆରମ୍ଭ କରି ଖାଇବା ପିଇବା ପର୍ଯ୍ୟନ୍ତ?
ପିଇବା ପାଣି ପାଇଁ ଆମର ହାଲୋଜିନ୍ ଟ୍ୟାବଲେଟ୍ ଡିଷ୍ଟ୍ରିବ୍ୟୁଟ୍ କରାହେଉଛି, ତାପରେ ୱାଟର ସପ୍ଲାଏ ବି କରାହେଉଛି ଲୋକଙ୍କୁ, ସବୁ ବ୍ୟବସ୍ଥା କରାହେଇଛି। ହେଲା।
ଆଜ୍ଞା, ଯାହା ଆପଣ ଶୁଣୁଥିଲେ, ନିଶ୍ଚିତ ଭାବରେ ଏଇ ଯୋଉ ଲୋକମାନେ ଅଛନ୍ତି ପାଖାପାଖି ସମସ୍ତ ଲୋକଙ୍କୁ ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି। ଆପଣ ମଧ୍ୟ ଜନପ୍ରତିନିଧି ଅଛନ୍ତି, କ'ଣ କହିବେ, କିଭଳି ଭାବରେ ଲୋକଙ୍କୁ ଏଠି ବ୍ୟବସ୍ଥା କରାଯାଇଛି ରହିବା ଖାଇବା?
ଲୋକମାନଙ୍କୁ ଭଲ ଭାବରେ ଖାଇବା ପିଇବା ଦିଆହେଉଛି। ଫ୍ରି କିଚେନ୍ ଆମର ସ୍କୁଲ ଘରେ, ଯେହେତୁ ଆମର କିଛି ଲୋକ ନାଳ ମଧ୍ୟରେ ତାଙ୍କର ଗାଈ ଗୋରୁ ଛେଳି ସବୁ ଅଛନ୍ତି, ତେଣୁ ସେଇଥିପାଇଁ ସେଠି କିଛି ଲୋକଙ୍କ ଜିନିଷପତ୍ର ଯାଇନାହାନ୍ତି। କିନ୍ତୁ ଆମର ଫ୍ରି ସ୍କୁଲରେ 300 250 350 ଲୋକଙ୍କୁ ବି ସବୁ ଡେଲି ଡେଲି ଖାଇବା ପିଇବା ହେଉଛି, ଆଉ ସମସ୍ତେ ଖୁସିରେ ଖାଇକି ଆସୁଛନ୍ତି। ତାପରେ ସେମାନେ ବି ଯାହା ଯେତିକି ବଳୁଛି ଆମର ସେମାନଙ୍କୁ ପ୍ୟାକିଂ ବି ଦିଆହେଉଛି। ସକାଳେ ଚୁଡ଼ା ଗୁଡ଼ ଯେତିକି ପ୍ରଶାସନିକ ଆମର ସାହାଯ୍ୟ କରୁଛି, ଆମେ ତା ସାହାଯ୍ୟରେ ସେତିକିରେ ଆମେ ଆମର କାର୍ଯ୍ୟକ୍ରମ ଜାରି ରଖିଛୁ। ମୁଁ PS member ହିସାବରେ ତିର୍ତ୍ତୋଲ ପଞ୍ଚାୟତରେ ଆମ ସରପଞ୍ଚ, ମୁଁ, ଆମର ସମସ୍ତେ ଆମର ଯେଉଁ ଅଛନ୍ତି କର୍ମୀ ସହକର୍ମୀ, ଆପଣ ଦେଖୁଥିବେ ଆମେ ରାତି 11ଟା ବେଳେ ବି ସେଠି ଯାଉଛୁ। ସନ୍ଧ୍ୟା 8ଟା 8:30 ବେଳେ ଚୁଡ଼ା ଗୁଡ଼ ଦିଆହେଉଛି ସମସ୍ତଙ୍କୁ ଠିକ୍ ଭଲ ଭାବରେ। ଆଉ ତା ବାଦ ଯଦି ଲୋକଙ୍କର ଆମେ ରାଜନୈତିକ ପ୍ରକ୍ରିୟା ରହୁଛୁ, କିଛି ଲୋକ ଯଦି ଆମ ଉପରେ କିଏ ଅସନ୍ତୁଷ୍ଟ ହେବେ, ତାମାନେ ଯାହା କହିବେ ସେଇଟା କ'ଣ ପ୍ରଯୁଜ୍ୟ? 100 2 ଜଣ ଲୋକ ଅସନ୍ତୁଷ୍ଟ ହେବେ, ଆମେ ତାର ସମାଧାନ କ'ଣ ହେଇଯିବ? ଯଦି ସମାଧାନ କେମିତି ହେବ? ଆମକୁ ସମସ୍ତେ ସହଯୋଗ କଲେ, ମିଡ଼ିଆ ବନ୍ଧୁ ହୁଅନ୍ତୁ, ଯେଉଁମାନେ ସହଯୋଗ ଆପଣମାନଙ୍କୁ ଆସିଲେ ଗୋଟେ କୋଉଠି ରହିଲା ଭୁଲ ଭଟକା ଆପଣ କହିବେ, ଏଇଟାକୁ ତାକୁ ସୁଧାର ଦେବୁ ଆମେ।
ଯାହା ଆପଣ ଶୁଣୁଥିଲେ, ନିଶ୍ଚିତ ଭାବରେ ପ୍ରାୟ ପାଖାପାଖି ଜିଲ୍ଲାରେ 6000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବର୍ତ୍ତମାନ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଦିଆଯାଉଛି। ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି, କିଭଳି ଭାବରେ ଲୋକମାନେ ଅସୁବିଧାର ସମ୍ମୁଖୀନ ନ ହେବେ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଅନେକ ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ ମଧ୍ୟ ସମସ୍ତେ ଯାଇକି ଲୋକମାନଙ୍କୁ ବୁଝାଉଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ଲୋକମାନେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ, କେମିତି ଆପଣ ଲୋକଙ୍କୁ ସଚେତନ କରୁଛନ୍ତି?
ଆମେ ଲୋକମାନଙ୍କୁ କହୁଛୁ ଯେ ପାଣି ଆମର ଟ୍ୟୁବୱେଲରେ ଆଣିକି ତାକୁ ଫୁଟେଇକି ଥଣ୍ଡା କରି ତାର ହାଲୋଜିନ୍ ବଟିକା ପକେଇକି ତା ପିଅନ୍ତୁ। ଆଉ ସବୁବେଳେ ସଫାସୁତୁରା, ଘର ଚାରିପଟ ସଫା ରଖନ୍ତୁ, ସଫାସୁତୁରା ରୁହନ୍ତୁ। ଆଉ ଖାଇବା ଯେଉଁ ଜିନିଷ ସେଇଟା ପରିଷ୍କାର ଭାବେ ଧୋଇ ଧାଇକିରି ଖାଆନ୍ତୁ। ଆଉ ତାପରେ ଆମର ସବୁ ପ୍ରକାର ମେଡ଼ିସିନ, ଆମର ମେଡ଼ିସିନ ଦେଇଛନ୍ତି ମେଡ଼ିକାଲ ବାଲା। ପାଣି ଗୋଡ଼ ପାଣି ଖାଉଛି, ଯେଉଁ ଲୋକମାନେ ଫସି ଯାଉଛନ୍ତି ପାଣି, ପାଣିଖିଆ ଔଷଧ ଦିଆହେଉଛି, ବାଲିଖିଆ ଔଷଧ ଦିଆହେଉଛି, ORS ଦିଆହେଉଛି, ଝାଡ଼ା ବଟିକା ଦିଆହେଉଛି, ତାପରେ ହାଲୋଜିନ୍ ବଟିକା ଦିଆହେଉଛି, ତାପରେ ଜ୍ୱର ବଟିକା ଦିଆହେଉଛି, ଥଣ୍ଡା ବଟିକା ଦିଆହେଉଛି, କାଶ ସିରପ୍ ବି ଦିଆହେଉଛି। ଛୁଆମାନଙ୍କର ବ୍ଲଡ଼ ଆମର ଆଶା ଭଉଣୀମାନେ, ମୁଁ ତାଙ୍କୁ ସହଯୋଗ ବି କରୁଛି। ଆଶା ଭଉଣୀମାନେ RDK ନେଉଛନ୍ତି, RDS ନେଇକି ତାଙ୍କୁ ନେଇକିରି ପରୀକ୍ଷା କରାଉଛନ୍ତି, କେଉଁଠି କାଳେ ମ୍ୟାଲେରିଆ ବାହାରି ପଡ଼ିବ କ'ଣ କରିବ। ଆଉ ଯଦି ନିହାତି ଦରକାର ହେଉଛି କଫ ନେଉଛନ୍ତି, ଟିବି ପାଇଁ କଫ ନେଉଛନ୍ତି, ସବୁ କରୁଛନ୍ତି। ଯଦି କାଳେ ବାଇଚାନ୍ସ ବେଶୀ ବହୁତ ହେଇଯିବ, ଆମେ ତାଙ୍କୁ ମଣିଜଙ୍ଗା ସବୁବେଳେ ପାଇଁ 100 ଡାକି ମଣିଜଙ୍ଗା ରେଫର କରିବା ପାଇଁ ଆମେ କରୁଛୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ଇଏ 7 ଦିନ ହେଲାଣି ଲୋକମାନେ ଯେଉଁଭଳି ଅବସ୍ଥାରେ ଅଛନ୍ତି, ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ଖରାପ ହେବାଟା ସ୍ୱାଭାବିକ କଥା। ତେଣୁ ଏମିତି ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ମଧ୍ୟ ଅନେକ ଲୋକ ଏଭଳି ଝାଡ଼ାବାନ୍ତି ହେଉ ବା ଦେହ ଜ୍ୱର ହେଉ, ଥଣ୍ଡା ହେଉ, ସମସ୍ତଙ୍କର ଦେହ ବର୍ତ୍ତମାନ ଖରାପ ଅଛି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବାର ଦେଖାଯାଇଛି।
ବିଲକୁଲ, ଦେବୀ ଏବଂ ପାଇକା ନଦୀରେ ବନ୍ୟା ଜଳ ହ୍ରାସ ପାଇଛି, କିନ୍ତୁ ବିପନ୍ନମାନେ ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ବିଶେଷ କରି ତିର୍ତ୍ତୋଲ ଏବଂ କୁଜଙ୍ଗ ବ୍ଲକରେ ମହାନଦୀ ଆଉ ପାଇକା ନଦୀରେ ଘାଇ ଯୋଗୁଁ ଲୋକମାନେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି। ବହୁ ଲୋକେ ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ପୁଣି ଫେରୁଛି ପରବର୍ତ୍ତୀ ସମୟରେ। ସରୋଜ, ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ମକରା ଦେଇଛି ମହାଦୁଃଖ, ଦୟା ଦେଲା ନିର୍ଦ୍ଦୟ। ମକରା ଏବଂ ଦୟା ନଦୀ ପାଣିରେ ବୁଡ଼ିଛି ରାସ୍ତାଘାଟ ଆଉ ଘରଦ୍ୱାର। ବନ୍ୟା ପାଣି ଧୀରେ ଧୀରେ କମୁଥିଲେ ମଧ୍ୟ ବିପନ୍ନଙ୍କ ଦୁର୍ଦ୍ଦଶା କିନ୍ତୁ ବଢ଼ିବାରେ ଲାଗିଛି। ବହୁ ଲୋକ ଏବେ ବି ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି। ପୁରୀ ଜିଲ୍ଲା କଣାସ ବ୍ଲକର ସହୁପଡ଼ା, ବକୁ, କାଦୁଆ ପଞ୍ଚାୟତ ପାଣି ଘେରରେ ରହିଛି। ବକୁ ପଞ୍ଚାୟତର ଶିରିପୁର, ବଣିକୁଦ, ଚେମଣ୍ଟ, ଶ୍ରୀ ମୁକୁନ୍ଦପୁରରେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। ଏନେ ଅଧିକ ସୂଚନା ଦେବା ପାଇଁ ସୁମନ୍ତ ସୁନ୍ଦର ରାୟ ସିଧାସଳଖ ଯୋଡ଼ି ହେଉଛନ୍ତି। ସୁମନ୍ତ, ମକରା ଆଉ ଦୟା ନଦୀ ପାଣିରେ ରାସ୍ତାଘାଟ ବୁଡ଼ିଛି, ଘରଦ୍ୱାର ବୁଡ଼ିଛି, ବନ୍ୟା ପାଣି ଧୀରେ ଧୀରେ କମୁଛି ସତ, କିନ୍ତୁ ବିପନ୍ନଙ୍କ ଦୁର୍ଦ୍ଦଶା ଧୀରେ ଧୀରେ ବଢ଼ିବାରେ ଲାଗିଛି। କଣାସର ସ୍ଥିତି ବର୍ତ୍ତମାନ କେମିତି ଦେଖୁଛନ୍ତି? କଣାସ ବ୍ଲକର କେତୋଟି ପଞ୍ଚାୟତ ବର୍ତ୍ତମାନ ପାଣି ଘେରରେ?
ଯଦି ଆମେ କହିପାରିବା, କଣାସ ବ୍ଲକରେ ଯେଉଁଭଳି ଭାବରେ ମକରା ବନ୍ଧ, ଦୟା ନଦୀକୁ ଯେଉଁ ଲାଗିଛି ମକରା ବନ୍ଧ, ତା ଭାଙ୍ଗିଯିବା ଫଳରେ ଦୟା ନିର୍ଦ୍ଦୟ ହୋଇଛି। ଆମେ ଅଛୁ ଶିରିପୁରରେ, କଣାସ ବ୍ଲକର ବକୁ ପଞ୍ଚାୟତରେ। ଶିରିପୁର ଶ୍ରୀ ହୋଇଯାଇଛି, ଶିରିପୁର ଶ୍ରୀ ତୁଟି ଯାଇଛି। ଏଇ ଯେଉଁ ପାଣି ଭିତରେ ମୁଁ ରହିଛି, ଇଏ ହେଉଛି ଅସରନ୍ତି ଦୁଃଖର ଚିତ୍ରକୁ ବର୍ତ୍ତମାନ ଆମର କ୍ୟାମେରା କଏଦ କରୁଛି। ତେଣୁ ଶିରିପୁରରେ ବିଶେଷ କରିକି ପ୍ରଧାନ family, Baliyar Singh family, Baral family, Mahapatra family, Das family, ଏମିତି ଅନେକ ଫ୍ୟାମିଲି ଅଛନ୍ତି। କିନ୍ତୁ ଆମେ ତାର ଭିତରେ ରହିଛୁ, ଯଦି ଆମେ କହିପାରିବା, ଜଣେ ଗୁରୁ ଗୋସାଇଙ୍କ ପରିବାର ପାଖରେ, ଯେ ଯେତେବେଳେ ବନ୍ୟା ଘେରରେ ସେମାନେ ରହିଛନ୍ତି 4 ଦିନ କାଳ, ଯେ କିଭଳି ରହିଛି ଗୁରୁ ଗୋସାଇ ପରିବାରର ଘରର ଚିତ୍ର। ବନ୍ୟା ପରେ ସାମ୍ନାକୁ ଆଣିଛି ନ୍ୟୁଜ୍ 18 ପ୍ରଥମ ଚିତ୍ର, ଯେ କିଭଳି ଲୋକମାନେ ଛାତ ଉପରେ ରହିଛନ୍ତି, କିଏ କେଉଁଠି ଜରାଜୀର୍ଣ୍ଣ ଅବସ୍ଥାରେ ରହିଛନ୍ତି। ଏ କ୍ୟାମେରା ବର୍ତ୍ତମାନ ଅସରନ୍ତି ଦୁଃଖର ଚିତ୍ରକୁ କଏଦ କରୁଛି। କାରଣ ଗୋଟିଏ ପଟେ ସରକାରଙ୍କର ରିଲିଫ, ଅନ୍ୟପଟେ ଲୋକଙ୍କର ଅଭାବ ଅସୁବିଧା, ତା ଭିତରେ ମଧ୍ୟ ଲୋକମାନଙ୍କର ଗୋଟେ ଦୟନୀୟ ସ୍ଥିତିରେ ଲୋକମାନେ କାଳାତିପାତ କରୁଛନ୍ତି। ଆମେ ଦେଖେଇବୁ ଚିତ୍ର, ଯେତେବେଳେ ଗୋଟେ ଘର ଭିତରକୁ ଯାଉଛୁ, ଯେ ଗୁରୁ ଗୋସାଇ ପରିବାର, ଯେତେବେଳେ ଲୋକମାନେ ଗୁରୁକର୍ଣ୍ଣ ହୁଅନ୍ତି ବିବାହ ପୂର୍ବରୁ ପୁଅ ଝିଅମାନେ, ସେତେବେଳେ ଏ ଗୁରୁ ଗୋସାଇ ପରିବାରର ଗୋଟେ ବଡ଼ ଭୂମିକା ରହିଥାଏ। ତେଣୁ ସେଇ ଘର ଭିତରକୁ ନେଉଛି। ଇଏ ହେଉଛି ନୁଆଣିଆ ଚାଳ ଘର, ଯେଉଁଠି ଏ ନୁଆଣିଆ ଚାଳ ଘରେ ଏ ସମ୍ପୂର୍ଣ୍ଣ ପରିବାର ରହିଥାନ୍ତି। ବୈଧବ୍ୟ ଯନ୍ତ୍ରଣା ଭିତରେ ଗୋଟେ ପରିବାର ଗତି କରୁଛି। ତେଣୁ ତାରି ଭିତରେ ବନ୍ୟା ଆଣିଛି ଗୋଟେ ବିଭୀଷିକା, ବନ୍ୟା ଆଣିଛି ବିପଦ। ଏବଂ ଆମେ ମଧ୍ୟ ଏଣ୍ଟ୍ରି କରୁଛୁ ତାଙ୍କ ସହିତ। ଜଣେ ମାଉସୀ ଏଣ୍ଟ୍ରି କରୁଛନ୍ତି ଯେ ଭିତରେ କିଭଳି ଭାବରେ ଆସବାବପତ୍ର ରହିଥିଲା, କିଭଳି ଭାବରେ ବହିପତ୍ର ଥିଲା ଏବଂ କିଭଳି ଭାବରେ ଠାକୁର ଘର ଥିଲା, ରୋଷେଇ ଘର ଥିଲା, ଯେ କ'ଣ କିଭଳି ଚିତ୍ର ରହିଛି। ତେଣୁ ଆମେ ଭିତରକୁ ଆପଣଙ୍କୁ ନେଉଛୁ ଏବଂ ସେ ଚିତ୍ର ବର୍ତ୍ତମାନ କଏଦ କରୁଛି। କ୍ୟାମେରାମ୍ୟାନ୍ ସଞ୍ଜୟ ମଧ୍ୟ ମୋ ସହିତ ଆସୁଛନ୍ତି। ତେଣୁ ଭିତରକୁ ଯିବା ମଧ୍ୟ ଏକ ପ୍ରକାର ଟିକେ ଟିକେ ମୁସ୍କିଲ ହୋଇପଡ଼ୁଛି, କାରଣ ଏତେ ଯିବା ମଧ୍ୟ ସହଜ ନାହିଁ, କାରଣ ଭିତର ଲାଇଟ୍ ଅନ୍ଧାର ରହିଛି। ଆମେ ଟିକେ ଅନୁରୋଧ କରିବୁ ସ୍ଥାନୀୟ ଲୋକଙ୍କୁ, ଯେଉଁମାନେ ଲାଇଟ୍ ରଖିଛନ୍ତି ପାଖରେ, ଟିକେ ସାର୍ ଲାଇଟ୍ ଦେଖେଇବେ ଏବଂ ଦେଖେଇବୁ ଚିତ୍ର ଯେ କିଭଳି ଭାବରେ ଘର ଭିତରେ କେମିତି ପାଣି ହେଇଛି ଏବଂ ଏଇ ପାଣି ବୟାନ କରୁଛି ଇଏ କିଭଳି ସ୍ଥିତିରେ ଲୋକମାନେ ରହିଛନ୍ତି। ଏଠି ଆଣ୍ଠୁଏ ପାଣି, ଅଣ୍ଟାଏ ପାଣି, ଏ ଭିତରେ ଏଭଳି ସ୍ଥିତି ଦୟନୀୟ ହୋଇଛି। ତେଣୁ ଦେଖୁଥିବେ, ଏ ଘର ଭିତରେ ଏଭଳି ପାଣି ରହିଛି, ତେଣୁ ଏ ମାଟି କାନ୍ଥ ମଧ୍ୟ କେତେବେଳେ ଭୁଷୁଡ଼ି ଯିବ। ଏବଂ ଏଇ ଲାଇଟ୍ରେ ଆମେ ଧୀରେ ଧୀରେ ଯେଉଁ ଝାପ୍ସା ଲାଇଟ୍ ରହିଛି, ଛୋଟ ଲାଇଟ୍ ରହିଛି, ଏ ଲାଇଟ୍ରେ ମଧ୍ୟ ଆମେ ଆପଣଙ୍କୁ କ୍ୟାମେରାମ୍ୟାନ୍ ସଞ୍ଜୟ ପୁରା ଚିତ୍ର କଏଦ କରିବେ। ଏବଂ ଦେଖୁଥିବେ ବହିପତ୍ରର ଚିତ୍ର, ପ୍ରଥମ ଘର, ତୃତୀୟ ଘର ଦେଖେଇବୁ, ବହିପତ୍ର ସମ୍ପୂର୍ଣ୍ଣ ଭାବରେ ପଡ଼ିକି ରହିଛି ଏବଂ ଠାକୁର ମଧ୍ୟ ରହିଛନ୍ତି ଏଇ ଖଟୁଲି ଉପରେ। ପ୍ରଥମେ ମାଉସୀ, ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ ଯେ 4 ଦିନ ପରେ ଆସୁଛନ୍ତି ଆପଣ ଭିତରକୁ, ଥିଲେ ସ୍କୁଲ ଘରେ, କେମିତି କ'ଣ କହିବେ?
କ'ଣ କହିବି, ମୁଁ ବିଧ ଯେମିତି ଶୁଣିଲି ପାଣି ଆସୁଛି ବୋଲି, ମାଟି ଝାଟି ଘର, ପାଣି ଯେମିତି ଦୁଆର ମୁହଁକୁ ଆସିଲା, ମୁଁ ଗୋଟିଏ ବିଧବା ମା।
ବ୍ରିଫିଂରେ ଏଗେନ୍ ତିନିଟା ପାର୍ଟରେ ତାକୁ କହିବି। ପ୍ରଥମେ କହିବି ସୁବର୍ଣ୍ଣରେଖା, ତାପରେ କହିବି ବୁଢ଼ାବଳଙ୍ଗ ବୈତରଣୀ ଏବଂ ଲାଷ୍ଟରେ କହିବା ମହାନଦୀ। ସୁବର୍ଣ୍ଣରେଖା ଆପଣମାନେ ଯେମିତି ଗତକାଲି କହି, ମୁଁ ରାତିରେ କହିଥିଲି, ମୁଁ ଟ୍ୱିଟ୍ରେ ବେସିକାଲି ଜଣାଇଥିଲି ଟ୍ୱିଟ୍ ମାଧ୍ୟମରେ ଯେ ଗାଲୁଡି ବ୍ୟାରେଜରେ ସେମାନେ 16ଟା ଗେଟ୍ ଖୋଲି ପାଖାପାଖି 5 ଲକ୍ଷ କ୍ୟୁସେକ୍, 5,90,000, 6 ଲକ୍ଷ କ୍ୟୁସେକ୍ ବର୍ତ୍ତମାନ ପାଣି ସେଠି ଛାଡ଼ୁଛନ୍ତି।
90,000। 6 ଲକ୍ଷ।
କାଲି 5 ଲକ୍ଷ କ୍ୟୁସେକ୍ ଛାଡ଼ୁଥିଲେ, ସେଇଟା ବର୍ତ୍ତମାନ ବଢ଼ିକି 6 ଲକ୍ଷ କ୍ୟୁସେକ୍ ପାଣି ଆସୁଛି ସୁବର୍ଣ୍ଣରେଖାରେ। ତାର କାରଣ ହେଉଛି କାଲି ଝାଡ଼ଖଣ୍ଡରେ ଏବଂ ଆମର ଯେଉଁ ମୟୂରଭଞ୍ଜରେ ପରଦିନ ବର୍ଷା ବି ହେଇଥିଲା, ଜୋରରେ ବର୍ଷା ହେଇଥିଲା। ସେ ମୟୂରଭଞ୍ଜ ରାଇରଙ୍ଗପୁର ସବ୍ ଡିଭିଜନର ବର୍ଷା ଏବଂ ଝାଡ଼ଖଣ୍ଡରେ ଯେଉଁ ପ୍ରବଳ ବର୍ଷା ହେଇଥିଲା, ତାରି ସେଇ କାରଣରୁ ଗାଲୁଡି ବ୍ୟାରେଜରୁ ପାଖାପାଖି 6 ଲକ୍ଷ କ୍ୟୁସେକ୍ ପାଣି ଛାଡ଼ିଛନ୍ତି ଏବଂ ତାର ପ୍ରଭାବରେ ସୁବର୍ଣ୍ଣରେଖା ଅବବାହିକାରେ ବନ୍ୟା ହେବ, ପ୍ରବଳ ବନ୍ୟା ହେବାର ସମ୍ଭାବନା ଅଛି। କାରଣ ଯେତିକି ଫ୍ଲଡ୍ ଆସୁଛି ବର୍ତ୍ତମାନ, ତାର ଜଳସ୍ତର ସୁବର୍ଣ୍ଣରେଖାରେ ବର୍ତ୍ତମାନ ଜାମଶୋଳା ଘାଟରେ ତାହା 53.18 ଅଛି ଜଳସ୍ତର।
ଡେଞ୍ଜର ଲେଭେଲରୁ 4 ମିଟର ଉପରେ।
ଡେଞ୍ଜର ଲେଭେଲରୁ 4 ମିଟର ଉପରେ ଅଛି।
ଆଉ କାଲି ଜାମଶଳା ଘାଟ ପାଖରେ 4 ମିଟର ଅଛି। କାଲି ଯାହା ତଥ୍ୟ ଆମେ ଝାଡ଼ଖଣ୍ଡରୁ କାଲି ରାତି ଯାହା କଲେକ୍ଟ କରିଛୁ, ସେଠି ଏତେ ପ୍ରବଳ ବର୍ଷା ହେଇଛି ଯେ ସେମାନେ ଗାଲୁଡି ବ୍ୟାରେଜକୁ ଚାହିଁକି ବି କୌଣସି କଣ୍ଟ୍ରୋଲ କରିପାରିଲେ ନାହିଁ, ସେମାନେ ଖୋଲିବାକୁ ବାଧ୍ୟ ହେଲେ। ତେଣୁ ଯାହା ହଉ, ତାରି ଫଳରେ ଆମେ ସୁବର୍ଣ୍ଣରେଖାର ଯେଉଁ ମୟୂରଭଞ୍ଜର କିଛି ଅଂଶ, ରାଇବଣିଆ ସେଇ ଅଞ୍ଚଳ ଏବଂ ବାଲେଶ୍ୱର ଜିଲ୍ଲାରେ ବାହାନାଗା, ସରି, ବାଲିଆପାଳ, ଭୋଗରାଇ, ଜଳେଶ୍ୱର, ବସ୍ତା ଏଇ ଅଞ୍ଚଳରେ ବନ୍ୟାର ପ୍ରବଳ ବନ୍ୟାର ଇଏ ରହିବ ଏବଂ ସେଥିପାଇଁ ପ୍ରକୋପ ରହିବ। ସେଥିପାଇଁ ଗତକାଲିଠାରୁ ଜିଲ୍ଲା ପ୍ରଶାସନ ସେଇ ଅଞ୍ଚଳକୁ ତାଙ୍କର ଅଧିକାରୀମାନଙ୍କୁ କ୍ଲଷ୍ଟର ଅଫ୍ ଗ୍ରାମ ପଞ୍ଚାୟତରେ ଜଣେ ଜଣେ ଅଧିକାରୀ ନିୟୋଜିତ କରିଛନ୍ତି ଏବଂ ସେଠିକୁ ଆମେ ଆଡ଼ିସନାଲ, ମାନେ ସେଠି ଆଗରୁ 1+1 ଆମର ଗୋଟିଏ ଓଡ୍ରାଫ୍ ଗୋଟିଏ ଏନ୍ଡିଆର୍ଏଫ୍ ଥିଲା। ବର୍ତ୍ତମାନ ଆମେ ଦୁଇଟା ଜାଗାରେ 9ଟା ଏନ୍ଡିଆର୍ଏଫ୍ ଓଡ୍ରାଫ୍, 5ଟା ଏନ୍ଡିଆର୍ଏଫ୍, 4ଟା ଓଡ୍ରାଫ୍ ଟିମ୍ ସେଠିକି ପଠେଇଛୁ। ହଁ, ଆଉ ଗୋଟିଏ ହେଉଛି 4ଟି ଫାୟାର ଟିମ୍ ଆଗରୁ ଆଡ଼ିସନାଲ ଆମେ ଦେଇଥିଲୁ, ଏବେ 4ଟି ଜାଗାରେ ଆମେ ଆଉ 8ଟି ଦେଇଛୁ, 12ଟି ଆଡ଼ିସନାଲ ଫାୟାର ଟିମ୍। ତାମାନେ ଟୋଟାଲ 9, 5ଟା ଏନ୍ଡିଆର୍ଏଫ୍, ଯେଉଁଟାକି each NDRF team can be divided into two sub teams, operational team ହେଇପାରିବ 2, ଆମର 3ରୁ 4 ହେଇପାରିବ। ଆମର ଯେଉଁ 4ଟା ଯାଇଛି ଓଡ୍ରାଫ୍, ସେ 4 ଇଣ୍ଟୁ 3 ବା 4 ଇଣ୍ଟୁ 4 ପାଖାପାଖି ସେଥିରୁ 15ଟା ଟିମ୍ ହେବ। 15 ପ୍ଲସ୍ 10, 25ଟା ଅପରେଟିଂ ଟିମ୍, ମାନେ 25ଟା ବୋଟ୍ ନେଇକି ସେମାନେ ଆଟ୍ ଏ ଟାଇମ୍ ଅପରେଟ୍ କରିପାରିବେ। ତା ଛଡ଼ା 12ଟା ଫାୟାର ଟିମ୍ ଆମେ ଯେଉଁ ଦେଲୁ, ସିଏ 12ଟା ମଧ୍ୟ କରିବେ। ତା ସହିତ ଜିଲ୍ଲାର ଯେତିକି ଫାୟାର ଟିମ୍ ଅଛି, ପ୍ରତି ବ୍ଲକରେ ତ ଗୋଟିଏ ଫାୟାର ଟିମ୍ ଅଛି, ତେଣୁ ସେଇ ସବୁ ମିଶାଇଲେ ତାଙ୍କ ପାଖରେ ଅପରେସନାଲ ଟିମ୍ ପାଖାପାଖି 40ଟି ଅପରେସନାଲ ଟିମ୍ ରହିବ ରେସ୍କ୍ୟୁ ଆଉ ରିଲିଫ କାମରେ। ତା ଛଡ଼ା ମୁଁ ଜିଲ୍ଲାପାଳଙ୍କ ସହିତ କଥା ହେଇଛି, ଯେତିକି ଚାହିଁବେ ଟିକିଏ ବନ୍ୟା ଜଳ ସ୍ଥିତି ସାମାନ୍ୟ କମିଲା ପରେ ଯେତେବେଳେ ରିଲିଫ ଫେଜ୍କୁ ଆମେ ଯିବା, ଏବେ ତ ରେସ୍କ୍ୟୁ ଫେଜ୍ରେ ଅଛି, ରିଲିଫ ଫେଜ୍ ଗଲାବେଳେ ସେମାନେ ଗାଁ ଗହଳିରେ ଦରକାର ପଡ଼ିବ ମୁଭମେଣ୍ଟ ପାଇଁ ଲୋକମାନଙ୍କର, ସେଥିପାଇଁ ସେ ସ୍ଥାନୀୟ ଡଙ୍ଗାକୁ ବ୍ୟବହାର କରିବେ। ଯେଉଁ ସାର୍କୁଲାର ଆମେ ଆଗରୁ ଦେଇସାରିଛୁ, ସେ ସାର୍କୁଲାର ବଳରେ ସେମାନେ ସ୍ଥାନୀୟ ଡଙ୍ଗାକୁ ବ୍ୟବହାର କରିବେ, କିନ୍ତୁ ବ୍ୟବହାର କଲାବେଳେ ସତର୍କତା ଅବଲମ୍ବନ କରିବେ। ସେ ବିଷୟରେ ଆମେ ତାଙ୍କୁ କାଲି ଜଣାଇଛୁ। ଏବଂ ଜିଲ୍ଲାପାଳ ରାତି ସାରା କାଲି ଜିଲ୍ଲାର ଜିଲ୍ଲାପାଳ, ଏସ୍ପି, ଫାୟାର ଅଫିସର ଏବଂ ବିଡ଼ିଓ, ତହସିଲଦାର, ସବ୍ କଲେକ୍ଟର, ଏଡିଏମ୍, ପିଡିଡିଆରଡିଏ, ଆଉ ଆମର ଆଇଆଇସି, ପୋଲିସ ଷ୍ଟେସନ, ସିଡିପିଓ ସମସ୍ତେ ରାତି ସାରା କାମ କରୁଛନ୍ତି। ଆଜି ଏଇ ଯେଉଁ ବନ୍ୟାର ଯେଉଁ ଭୟାବହତା ଯାହା ଆସିବ, ଯାହା ପ୍ରକୋପଟା ହେବ, ତାହା ଅପରାହ୍ନ ପରଠାରୁ ଜଣାପଡ଼ିବ ବାଲେଶ୍ୱର ଜିଲ୍ଲାରେ ତାର ଏଇଟା। ଏବଂ ଆଜି ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ବି ଏ ବନ୍ୟାର ଏଇ ଯେଉଁ ହାଇ ପିକ୍ ଫ୍ଲଡ୍ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଅନ୍ତତଃ ପକ୍ଷେ ରହିବ। ତାପରେ ଆମେ ପୁଣି ଆପଣମାନଙ୍କୁ କାଲି ସକାଳ ବ୍ରିଫିଂ ଯେତେବେଳେ ଦେବୁ, ସେତେବେଳେ ଆମେ ଆହୁରି ଫର୍ଦର ଡିଟେଲ ମଧ୍ୟ ସେୟାର କରିବୁ। ତାପରେ ଆସିବା ବୁଢ଼ାବଳଙ୍ଗ କଥା। ବୁଢ଼ାବଳଙ୍ଗରେ ଯେହେତୁ ଶିମିଳିପାଳ ଅଞ୍ଚଳରେ ପ୍ରବଳ ବର୍ଷା ହେଇଥିଲା ଏବଂ ଗତକାଲି ମଧ୍ୟ ବର୍ଷା ହେଇଛି, ତାର ଯୋଗୁଁ ବୁଢ଼ାବଳଙ୍ଗରେ ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ବର୍ତ୍ତମାନ ବୁଢ଼ାବଳଙ୍ଗ ଡେଞ୍ଜର ଲେବୁଲ କ୍ରସ୍ କରିନାହିଁ ଏବଂ ଫଲିଂ ଟ୍ରେଣ୍ଡ ବର୍ତ୍ତମାନ ଆରମ୍ଭ ହୋଇଛି।
କ୍ରସ୍ କରିନାହିଁ।
ତାର ଫଲିଂ ଟ୍ରେଣ୍ଡ ଆରମ୍ଭ ହୋଇଛି କୋଉଠି? ବାରିପଦାରେ, ଚନ୍ଦନପୁରରେ, ଆଉ NH 5 ନାଇଁ, ବାଲିମୁଣ୍ଡେଇରେ ଏଠି ଫଲିଂ ଟ୍ରେଣ୍ଡ ହେଇଛି।
NH 5, NH 5।
NH 5 Gobindpur ପାଖରେ ତା ସ୍ଥିର ଅବସ୍ଥାରେ ଅଛି, ତା ମାନେ ଏବେ ଖସିବା ଆରମ୍ଭ ହେବ। ତେଣୁ ଆମେ ଭାବୁଛୁ ବୁଢ଼ାବଳଙ୍ଗରେ ସେମିତି କିଛି ଉଦ୍ବେଗଜନକ ସ୍ଥିତି ହେବ ନାହିଁ। ତାପରେ ସେ ବୈତରଣୀ, ବୈତରଣୀରେ ବର୍ତ୍ତମାନ ଆଖୁଆପଦାଠାରେ 18.95, 18.95 ମିଟର
ଏଗେନଷ୍ଟ 17.83
ଲେବୁଲରେ ଜଳସ୍ତର ଅଛି। ସେଠି ଡେଞ୍ଜର ଲେବୁଲ ହେଉଛି 17.83, ତାମାନେ ଡେଞ୍ଜର ଲେବୁଲରୁ ପାଖାପାଖି 1 ମିଟର ଉପରେ ଅଛି। ତେବେ ଭଲ କଥା ହେଉଛି ଆନନ୍ଦପୁର ପାଖରେ ଫଲିଂ ଟ୍ରେଣ୍ଡ ଅଛି।
ଆନନ୍ଦପୁର।
ତେଣୁ କାଲି ମଧ୍ୟ ସେ ଅଞ୍ଚଳରେ କିଛି ବର୍ଷା ହେଇଛି କେନ୍ଦୁଝର ଅଞ୍ଚଳରେ, ତେବେ ବିଶେଷ ଅତି ବିଶେଷ ବର୍ଷା ହେଇନାହିଁ।
ତେଣୁ ଆଶା କରୁଛୁ ଆଖୁଆପଦାଠାରେ ବୈତରଣୀ ଆଉ 2-3 ଘଣ୍ଟା ଭିତରେ ଫଲିଂ ଷ୍ଟେଡି ହେଇଯିବ ଏବଂ ଫଲିଂ ଟ୍ରେଣ୍ଡକୁ ଆସିବ। ତ ଯେହେତୁ ଆପଣ ଜାଣିଥିବେ, ଗତ ବନ୍ୟାରେ ସପ୍ତାହ 10 ଦିନ ତଳେ କାଣୀ ନଦୀରେ ଗୋଟିଏ ଘାଇ ହେଇଥିଲା। କାଣୀ ନଦୀ ଘାଇଟିକୁ ସେମାନେ ଯଦିଓ ସ୍ପିଡିଲି ରିଷ୍ଟୋର କରୁଥିଲେ, ତେବେ ରିଷ୍ଟୋରେସନ୍ କମ୍ପ୍ଲିଟ୍ ହେଇନି ଏବଂ ସେଇ ଜାଗାରେ ବର୍ତ୍ତମାନ ପାଣି ଓଭରଟପିଂ କରିକି ପୁଣି ଏଇ ଯେଉଁ ଲୋ ଲାଇଂ ଏରିଆ, ବର୍ତ୍ତମାନ ସେ ଏରିଆରେ ବିସ୍ତୀର୍ଣ୍ଣ ଗୋଟେ ପାଟ ଅଛି, ସେ ପାଟକୁ ବର୍ତ୍ତମାନ ଜଳମଗ୍ନ କଲାଣି। ତେଣୁ ସେମିତି ବାଲେଶ୍ୱର ବୈତରଣୀ ବନ୍ୟା ପରିସ୍ଥିତି ପାଇଁ ଆମେ ଉଭୟ ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା ଏବଂ ଯାଜପୁର ଜିଲ୍ଲାକୁ ମଧ୍ୟ additional fire service team, ODRAF, NDRF team ରଖିଛୁ। କିନ୍ତୁ ଯାହା ଜଣାପଡ଼ୁଛି, ଆଖୁଆପଦାଠାରେ ଜଳସ୍ତର 19 ମିଟରରେ ଷ୍ଟେବୁଲ ରହିଯିବ। ଆମେ ଭଦ୍ରକରେ ଦୁଇଟି ଏନ୍ଡିଆର୍ଏଫ୍, ଦୁଇଟି ଓଡ୍ରାଫ୍ ଏବଂ ପାଞ୍ଚଟି ଆଡିସନାଲ ଫାୟାର ଟିମ୍ ପଠାଇଛୁ। ଯାଜପୁରକୁ ଦୁଇଟି ଏନ୍ଡିଆର୍ଏଫ୍, ଗୋଟିଏ ଓଡ୍ରାଫ୍ ଏବଂ ସାତଟି ଆଡିସନାଲ ଫାୟାର ଟିମ୍ ପଠାଇଛୁ। ମୁଁ ଜିଲ୍ଲାପାଳମାନଙ୍କ ସହିତ କଣ୍ଟିନ୍ୟୁଅସ୍ ଟଚ୍ରେ ଅଛି। ସକାଳୁ ବର୍ତ୍ତମାନ ଭିତରେ ମୁଁ ତିନି ରାଉଣ୍ଡ କଥା ହେଇସାରିଲିଣି। ସେମାନେ କନଫିଡେଣ୍ଟ ଅଛନ୍ତି ଯେ ଏଇ ଯେଉଁ ଯାଜପୁର ଏବଂ ଭଦ୍ରକ ଜିଲ୍ଲାର ଜିଲ୍ଲାପାଳମାନେ କନଫିଡେଣ୍ଟ ଅଛନ୍ତି ଯେ ସେମାନେ ଯେଉଁ ପରିସ୍ଥିତି ଉପୁଜିବ ଯୋଗୁଁ ତାକୁ ସେମାନେ ଭଲ ଭାବରେ ମୁକାବିଲା କରିପାରିବେ। ତାପରେ ଆସିବା ମହାନଦୀକି। ମହାନଦୀରେ ବି ଗତକାଲି ମହାନଦୀ ଆଜି 9ଟା ବେଳ ସୁଦ୍ଧା ଆମେ ହୀରାକୁଦକୁ ଇନଫ୍ଲୋ ହେଉଛି 1,35,507 ଘନଫୁଟ ଜଳ, cusec, cubic feet per second। 1,35,507 cusec ଜଳ ଇନଫ୍ଲୋ ହେଉଛି, ଭିତରକୁ ଆସୁଛି, ମହାନଦୀକୁ ପ୍ରବେଶ କରୁଛି ହୀରାକୁଦ ରିଜର୍ଭରକୁ ଏବଂ 1,02,000 କ୍ୟୁସେକ୍ ପାଣି ଆମେ ଛାଡ଼ୁଛୁ। ତା ମାନେ ଘଣ୍ଟାକୁ 35, 30-35 ହଜାର କ୍ୟୁସେକ୍ ଜଳସ୍ତର ମାନେ ରିଜର୍ଭରରେ ଷ୍ଟୋର ହେଉଛି। ୟା ଫଳରେ ଆମର ଲେବୁଲ, ହୀରାକୁଦର ଲେବୁଲ ବର୍ତ୍ତମାନ 621.08 ଅଛି, ଯେଉଁଟା ଗତକାଲି ଆପଣମାନେ ଜାଣିଥିବେ ଆମେ 620.43କୁ ଖସେଇକି ଆଣିଥିଲୁ। ସେଇଟା ବର୍ତ୍ତମାନ ବଢ଼ିକି 621.08 ଅଛି। ତେବେ ସେଇଟା ଆମ ପାଇଁ କଜ୍ ଅଫ୍ କନସର୍ନ ନୁହେଁ। ଆମ ପାଖରେ ରିଜର୍ଭର ଆହୁରି 9 ଫୁଟ ଅଛି। ତେଣୁ ଆମେ ଯଦି ବି ଆଉ ଟିକେ ଜଳ ପ୍ରବାହ ହେବ, ଯେଉଁଟାକି ସମ୍ଭାବନା କମ୍, କାରଣ CWC କହିଥିଲା ଆଜି ସକାଳ ସୁଦ୍ଧା 1,48,000 କ୍ୟୁସେକ୍ ଜଳ ପ୍ରବେଶ କରିବ ଇନଫ୍ଲୋ। ତା ଜାଗାରେ ଆମେ ଦେଖୁଛୁ କମ୍ ପାଣି ଆସୁଛି, 1,35,000 ହେଉଛି ସେ। ତେଣୁ ସେଇ CWC ଆକଳନ ଅନୁସାରେ ଆସନ୍ତାକାଲି ମଧ୍ୟ ସେମିତି ଜଳ ମାନେ ଇନଫ୍ଲୋ ବଢ଼ିବାର ସମ୍ଭାବନା ନାହିଁ। ତେଣୁ ଆଉ ଗତକାଲି ପରଦିନ ଯେଉଁ ତେଲ ଅବବାହିକା ଏବଂ କନ୍ଧମାଳ ଜିଲ୍ଲାରେ ଯେଉଁ ବର୍ଷା ହେଇଛି, ତାରି ଫଳରେ ବର୍ତ୍ତମାନ ପଥରଲା ପାଖରେ ଯେଉଁଟା ତେଲ ନଦୀ ଆସିକି ମିଶୁଛି, ପଥରଲା ପାଖରେ ବର୍ତ୍ତମାନ ତାହା ଜଳସ୍ତର ତାଙ୍କ ସେଠିକାର ଇନଫ୍ଲୋ ବଢ଼ି ବଢ଼ି 2,66,000 ପାଖାପାଖି କ୍ୟୁସେକ୍ ଆସୁଛି। ଆପଣ ସମୟ ଥିଲା ଆମେ ତାକୁ ଖସେଇକି 74,326, 73,580 କ୍ୟୁସେକ୍ ପର୍ଯ୍ୟନ୍ତ ଆସିଥିଲା ଏବଂ ତାପରେ ଏଇ ଯେଉଁ ପରଦିନର ଯେଉଁ ବର୍ଷା ହେଲା, ତାପରେ 73,000ରୁ ବଢ଼ି ବଢ଼ି 2,66,000କୁ ଆସିଲାଣି। ତାମାନେ 2 ଲକ୍ଷ କ୍ୟୁସେକ୍ ପାଣି ତେଲରୁ ଆସୁଛି। କିନ୍ତୁ ହୀରାକୁଦରୁ ଆମେ ଯେଉଁ ସବୁ ଗେଟ୍ ବନ୍ଦ କରିଦେଲୁ ଚାରୋଟି ଗେଟ୍କୁ ଛାଡ଼ିକି, ସେଠୁ ଏପଟେ ଯେତିକି ବଢ଼ୁଛି, ସେଠି ଆମେ 16ଟା ଗେଟ୍ରେ ତାଠୁ ଅଧିକ ବନ୍ଦ କରିବା ଫଳରେ ତାଠୁ ମାନେ ହୀରାକୁଦ କଣ୍ଟ୍ରିବ୍ୟୁସନ୍ ତାଠୁ ଅଧିକ କମିଛି। ତେଣୁ ଆକୁ ଦେଖିକି ଓଭରଅଲ୍ ଆମର ଖଇରମାଳ ଠାରେ ବର୍ତ୍ତମାନ 4,54,000 କ୍ୟୁସେକ୍ ଅଛି। ତେଣୁ ମଝିରେ ଧରନ୍ତୁ ଆଉ 50,000 ଲକ୍ଷେ କ୍ୟୁସେକ୍ ହେଲେ ବି ମୁଣ୍ଡୁଳିରେ ସେଇ ପାଣି ପହଞ୍ଚିଲା ବେଳକୁ 5,50,000, 6 ଲକ୍ଷ ହେବ। ଆମେ ଆପଣମାନଙ୍କୁ କହିଛୁ ଯେ ମୁଣ୍ଡୁଳିରେ ଆମେ ଚାହୁଁନାହୁଁ 7 ଲକ୍ଷରୁ ଅଧିକ ହେବା ପାଇଁ। ଏଇ ସ୍ପେଲ୍ଟା ଯୋଗୁଁ ମୋତେ ଲାଗୁଛି ସେଇଟା ହେବ। ଏବେ ମୁଣ୍ଡୁଳିର ଜଳସ୍ତର ବହୁତ ଧୀରେ ଧୀରେ ଖସୁଛି। ଏ ବର୍ଷ ଗୋଟେ ଭେରି ଅନୟୁଜୁଆଲ ଜିନିଷ ହେଉଛି। ବର୍ତ୍ତମାନ 8,20,000 କ୍ୟୁସେକ୍ ଜଳସ୍ତର ମାନେ ଡିସଚାର୍ଜ ହେଉଛି। ସେଇଟା ଆମ ହିସାବରେ ଏଥର ଟିକେ ଅନୟୁଜୁଆଲ ହେଉଛି। ତେବେ ଆଉ ଜଳସ୍ତର ବଢ଼ିବାର ସମ୍ଭାବନା ନାହିଁ। କିନ୍ତୁ ତଳିଆ ଅଞ୍ଚଳରେ ଯେଉଁଠି ପାଣି ପଶିଛି, ପାଣି ବାହାରି ନାହିଁ ସବୁଠି। ତେଣୁ ବନ୍ୟା ପରିସ୍ଥିତି ତ ନିଶ୍ଚିନ୍ତ ଅଛି, କିନ୍ତୁ ଫର୍ଦର ଆଉ ଡିଟୋରିଏଟ୍ କରିବ ନାହିଁ ବନ୍ୟା। ବନ୍ୟା ପରିସ୍ଥିତିରେ ଆଉ କୌଣସି ପ୍ରକାରର ଅଧିକ ହେବ ନାହିଁ, ବନ୍ୟା ପରିସ୍ଥିତି ଆଉ ଅଧିକ ହେବ ନାହିଁ। ଏବେ ପରିସ୍ଥିତି ସୁଧୁରୁଛି, ସ୍ଲୋଲି ସୁଧୁରୁଛି, ତେଣୁ ସେଟା ଆହୁରି ସୁଧୁରିବ ବୋଲି ଆମର ବିଶ୍ୱାସ ହେଉଛି। ତେଣୁ ମହାନଦୀ ସିଷ୍ଟମରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଆଉ ଅଧିକ ଉଦ୍ବେଗଜନକ ବା ଆଉ ଅଧିକ ଗମ୍ଭୀର ହେବାର ସମ୍ଭାବନା ନାହିଁ। କେବଳ ଆମ ପାଇଁ ବର୍ତ୍ତମାନ ସବୁଠୁ ଚ୍ୟାଲେଞ୍ଜିଂ ହେଉଛି ସୁବର୍ଣ୍ଣରେଖା, କାରଣ ସୁବର୍ଣ୍ଣରେଖାରେ 6 ଲକ୍ଷ କ୍ୟୁସେକ୍ ପାଣି ଆସିଲେ ତାର ପ୍ରଭାବ ନିଶ୍ଚିନ୍ତ ଅଧିକ ରହିବ। ଆମର କିଛି ଆକଳନ ଅନୁସାରେ କୁହାହେଉଛି 2011, 2008 ଭଳିଆ।
2008ରେ ସାର୍ ଯାଇଥିଲା 3 ଲକ୍ଷ 75।
ହଁ, ତେଣୁ 2 ଲକ୍ଷ 8 ପରିସ୍ଥିତିଠୁ ମଧ୍ୟ ଟିକେ ଅଧିକ ଗମ୍ଭୀର ହେବ। ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ମାନ୍ୟବର ମନ୍ତ୍ରୀ ପ୍ରତାପ ଦେବ ମହୋଦୟ ମଧ୍ୟ ସେ ଅଞ୍ଚଳରେ ଅଛନ୍ତି। ସିଏ ମୋ ସହିତ କଥା ହେଇଥିଲେ ଏବଂ ସେଠି ସିଏ ମଧ୍ୟ ସୁପରଭାଇଜ କରୁଛନ୍ତି ଏବଂ ସେଠି ଆଡ଼ିସନାଲ ଫୋର୍ସ ଯାହା ଆମେ ଦେଇଛୁ, ସେ ଜାଣିଲା ପରେ କହିଲେ, ଖୁସି ହେଲେ, ଯାହା ହଉ ଏତେ ସକାଳୁ ସକାଳୁ ପହଞ୍ଚି ଯାଇଛନ୍ତି ଫୋର୍ସ, ଆମେ ମ୍ୟାନେଜ କରିନେବୁ, ତାଙ୍କର ବି ବିଶ୍ୱାସ ଅଛି। ତେଣୁ ସେଠି ସବୁ ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତର କର୍ମକର୍ତ୍ତା ବୃନ୍ଦ, women self help group, local volunteers ସମସ୍ତଙ୍କୁ ବର୍ତ୍ତମାନ ମୋବିଲାଇଜ୍ କରୁଛନ୍ତି। ମାନେ ଜିଲ୍ଲା ପ୍ରଶାସନ, ମାନ୍ୟବର ମନ୍ତ୍ରୀ ମହୋଦୟ ମଧ୍ୟ ସେଠି ଅଛନ୍ତି। ତେଣୁ ଆଶା କରିବୁ, ଯଦିଓ ଗମ୍ଭୀର ପରିସ୍ଥିତି ଅଛି, ଆମର ପ୍ରାଥମିକ ଲକ୍ଷ୍ୟ ହେଉଛି କୌଣସି ଜୀବନହାନି ଯେମିତି ନ ହେଉ, ସେ ସମ୍ପର୍କରେ ସମସ୍ତେ ପଦକ୍ଷେପ ନେବେ, ଆଡିକୁଏଟ୍ ରେସ୍କ୍ୟୁ ସପୋର୍ଟ ଦିଆଯାଉଛି।
ବନ୍ୟା ସ୍ଥିତିକୁ ନେଇ ପ୍ରେସମିଟ୍ କରୁଥିଲେ ଏସ୍ଆରସି ପ୍ରଦୀପ ଜେନା। ସିଧାସଳଖ ଚିତ୍ର ଆପଣମାନେ ଦେଖୁଥିଲେ ଯେ ସୁବର୍ଣ୍ଣରେଖା ଗାଲିଡିହ ବ୍ୟାରେଜର 16ଟି ଗେଟ୍ ଓପନ୍ ରହିଛି ବୋଲି କହିଛନ୍ତି ଏସ୍ଆରସି। ଗାଲିଡିହରୁ 6 ଲକ୍ଷ କ୍ୟୁସେକ୍ ପାଣି ଆସୁଛି ସୁବର୍ଣ୍ଣରେଖାକୁ। ତେଣୁ ସୁବର୍ଣ୍ଣରେଖାକୁ ନେଇକି ଏକ ବଡ଼ ବିପଦର ଆଶଙ୍କା କରାଯାଉଛି। ବିଶେଷ ଭାବରେ ମୟୂରଭଞ୍ଜ ଏବଂ ବାଲେଶ୍ୱର ପ୍ରଭାବିତ ହେବ ବୋଲି ଏସ୍ଆରସି କହିଛନ୍ତି। ସୁବର୍ଣ୍ଣରେଖା ଅବବାହିକାରେ ବନ୍ୟା ହେବ ବୋଲି କହିଛନ୍ତି ଏସ୍ଆରସି। ଝାଡ଼ଖଣ୍ଡରେ ଏପଟେ ପ୍ରବଳ ବର୍ଷା ଜାରି ରହିଛି, ତାର ପ୍ରଭାବ ମଧ୍ୟ ଏପଟେ ପରିଲକ୍ଷିତ ହେଉଛି। ତେଣୁ ମୋଟାମୋଟି ଭାବରେ ମୟୂରଭଞ୍ଜର କିଛି ଅଂଶରେ ଏହାର ପ୍ରଭାବ ରହିବ ଏବଂ ବିଶେଷ ଭାବରେ ବାଲେଶ୍ୱରରେ ପ୍ରବଳ ବନ୍ୟା ହେବ ବୋଲି କହିଛନ୍ତି ଏସ୍ଆରସି। ବାଲେଶ୍ୱରର ବାଲିଆପାଳ, ଭୋଗରାଇ, ଜଳେଶ୍ୱର ଏବଂ ବସ୍ତା ଏହି ସ୍ଥାନରେ ପ୍ରବଳ ବନ୍ୟାର ପ୍ରଭାବ ପରିଲକ୍ଷିତ ହେବ ବୋଲି ଏସ୍ଆରସି ସୂଚନା ଦେଇଛନ୍ତି। ଅଳ୍ପକେ ବର୍ତ୍ତିଗଲା 45 ଜୀବନ। ମଝି ନଈରେ ବାଜି ଲାଗିଥିଲା 4.5 ଘଣ୍ଟା। ପ୍ରାୟ 5:30 ସମୟରେ ପାରାଦୀପରୁ ଏକ ଡଙ୍ଗା 40ରୁ 45 ଜଣ ଯାତ୍ରୀଙ୍କୁ ଧରି ମହାକାଳପଡ଼ା ବହାକୁଦ ଘାଟକୁ ଫେରୁଥିବା ବେଳେ ପହଞ୍ଚିବାର 2 କିଲୋମିଟର ପୂର୍ବରୁ ଏଭଳି ଅଘଟଣ ଘଟିଥିଲା। ଡଙ୍ଗାର ବେଲ୍ଟ ଛିଡ଼ିଯିବାରୁ ଡଙ୍ଗାଟି ପାଣି ସ୍ରୋତରେ ପ୍ରାୟ 5 କିଲୋମିଟର ଦୂରକୁ ଚାଲିଯାଇଥିଲା। ଏକ ଜଙ୍ଗଲିଆ ନିକଞ୍ଚନ ସ୍ଥାନରେ ପିଟି ହୋଇଯାଇଥିଲା ଡଙ୍ଗାଟି। ବନ୍ୟା ଯୋଗୁଁ ନଦୀ ଫୁଲିଥିବା ବେଳେ ଅନ୍ଧାର ରାତିରେ ପ୍ରଖର ସ୍ରୋତରେ ଏଭଳି ଘଟଣା ଯାତ୍ରୀଙ୍କର ଛାତି ଥରାଇ ଦେଇଥିଲା। ଅଧିକ ସୂଚନା ଦେବା ପାଇଁ ଘଟଣାସ୍ଥଳରେ ସିଧାସଳଖ ଅଜେଶ ମଲ୍ଲିକ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଅଜେଶ, 45 ଜଣଙ୍କ ଜୀବନ ବଞ୍ଚି ଯାଇଛି ମଝି ନଈରେ 4.5 ଘଣ୍ଟା। ଏ ଏକ ଛୋଟିଆ ବିପଦ ନୁହେଁ, ବଡ଼ ଏକ ବିପଦକୁ ଏଡ଼ାଇ ଦିଆଯାଇଛି ବୋଲି କୁହାଯାଇପାରେ ଏବଂ ମେରାଇନ୍ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। କେମିତି କ'ଣ ଏଇ ଘଟଣା ଥିଲା, କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ସ୍ଥାନୀୟ ଲୋକଙ୍କର?
ହିସାବେ ଦେଖନ୍ତୁ, ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଯେତେବେଳେ ବନ୍ୟା ପରିସ୍ଥିତି ଉପୁଜିଛି, ୟାର ଭିତରେ ଲୋକମାନେ ମଧ୍ୟ ସଂଘର୍ଷ କରୁଛନ୍ତି। ବନ୍ୟା ବିପନ୍ନ ବର୍ତ୍ତମାନ ସ୍ୱାଭାବିକ ଅବସ୍ଥାକୁ ଫେରିବାକୁ ମଧ୍ୟ ଉଦ୍ୟମ କରୁଛନ୍ତି। ୟାର ଭିତରେ ଯଦି କହିବା, ବଡ଼ ଅଘଟଣରୁ ବର୍ତ୍ତି ପାଇଛନ୍ତି ପ୍ରାୟ 40ରୁ 45 ଜଣ ଲୋକ। ଯଦି କହିବେ, ଗତକାଲି ପାରାଦୀପରୁ ଯେତେବେଳେ ପାଖାପାଖି 5:30 ସମୟରେ 40ରୁ 50 ଜଣ ଲୋକଙ୍କୁ ଧରିକି ଆସୁଥିଲା, ଯାହାକି ମଧ୍ୟ ସୂଚନା ମିଳୁଛି, ବିଭିନ୍ନ ଲୋକ ମଧ୍ୟ ବିଭିନ୍ନ ସୂଚନା ଦେଉଛନ୍ତି। ସ୍ଥାନୀୟ ପ୍ରଶାସନ କଥା ଦେଖିବା, 40ରୁ 50 ଲୋକ ମଧ୍ୟ ଥିଲେ। ଯେତେବେଳେ ସେ ମଧ୍ୟ ନେଇକି ଆସୁଥିଲା, ସେଇ ଯେଉଁ ଡଙ୍ଗାଟି ଯେତେବେଳେ ନେଇକି ଆସୁଥିଲା, ସେଇ ସମୟରେ ଦେଖିବେ ପ୍ରାୟ ଅଧା ବାଟରେ, ଅର୍ଥାତ୍ ଯେଉଁ ବାହାକୁଦ ଘାଟକୁ ସେମାନେ ଓହ୍ଲେଇଥାନ୍ତେ ତାର ଅଳ୍ପ 2 କିଲୋମିଟର ଭଳି ପୂର୍ବରୁ ହଠାତ୍ ଡଙ୍ଗାର ବେଲ୍ଟଟି ଛିଡ଼ି ଯାଇଥିଲା। ଦେଖିବେ ସେଇଠୁ ମଧ୍ୟ ଦିଗହରା ହୋଇଯାଇଥିଲା ଡଙ୍ଗାଟି ଏବଂ ଯେଉଁ ଘାଟକୁ ଲାଗିବା ବଦଳରେ ସେ 4ରୁ 5 କିଲୋମିଟର ଭିତରକୁ ମଧ୍ୟ ପଳେଇଥିଲା। ଦେଖିବେ ପ୍ରାୟ ସେତେବେଳକୁ ମଧ୍ୟ ସନ୍ଧ୍ୟା ହୋଇସାରିଥିଲା। ସେ ସମୟରେ ଦେଖିବେ ଚତୁର୍ଦିଗ ଅନ୍ଧାର ଥିଲା, କିନ୍ତୁ ୟାର ଭିତରେ ଯେତେବେଳେ ଡଙ୍ଗାର ବେଲ୍ଟଟି ଛିଡ଼ି ଯାଇଥିଲା, ଡଙ୍ଗାଟି ଅନ୍ୟତ୍ର ମୁହାଁ ହେଇଯାଇଥିଲା, ଦିଗହରା ହୋଇଯାଇଥିଲା। କେଉଁଠି ନା କେଉଁଠି ଯେଉଁ ଯାତ୍ରୀମାନେ ଥିଲେ ଅନେକ ଅନେକ ଆତଙ୍କିତ ଅବସ୍ଥାରେ ମଧ୍ୟ ରହିଥିଲେ, କାରଣ ଦେଖିବେ ଛୋଟ ଛୁଆ ମଧ୍ୟ ଥିଲେ, ମହିଳା ମଧ୍ୟ ଥିଲେ, କିଛି ଲୋକ ମଧ୍ୟ ଥିଲେ। ହୁଏତ ଏଇ ଯେଉଁ ଘଟଣା ନଦୀ କୂଳିଆ ଲୋକଙ୍କ ପାଇଁ, କିଛି ଲୋକଙ୍କ ପାଇଁ ସେଟା ସମ୍ପୂର୍ଣ୍ଣ ନୂଆ ନ ହୋଇପାରେ, ସେମାନେ ଅଲରେଡ଼ି ଅଭ୍ୟସ୍ତ ଅଛନ୍ତି ଡଙ୍ଗାରେ ଯାତାୟାତ, କିନ୍ତୁ ଯେଉଁମାନେ ନୂଆ ଥିଲେ ସେମାନେ ଆତଙ୍କିତ ଅବସ୍ଥାରେ ଥିଲେ। କିଭଳି ଏକ ବିପଦରୁ ବର୍ତ୍ତିବେ ବୋଲି ସେ ନେଇ ମଧ୍ୟ କୋକୁଆ ଭୟ ହୋଇଥିଲା। ପ୍ରାୟ ଦେଖିବେ 5:30ରୁ 9:30 ପର୍ଯ୍ୟନ୍ତ ଏଇଭଳି ଭାବେ 4.5 ଘଣ୍ଟା ଥିଲା ନଦୀ ଭିତରେ। ସେମାନେ ଏକ ମୁହଁରେ ମଧ୍ୟ ନଦୀ ଗୋଟେ ନିକଞ୍ଚନ ସ୍ଥାନରେ ମଧ୍ୟ ଯାଇ ପିଟି ହୋଇଯାଇଥିଲେ। କିନ୍ତୁ କୌଣସି ନା କୌଣସି ବାଟେ ଦେଖନ୍ତୁ, ସେମାନେ ଯେତେବେଳେ ସ୍ଥାନୀୟ ପ୍ରଶାସନ ନିକଟରେ ଖବର ପହଞ୍ଚିଥିଲା, ମେରାଇନ୍ ପୋଲିସ ଆଉ ଅଗ୍ନିଶମ ବିଭାଗ ଦୁଇ ଜଣ ମିଳିତ ଅପରେସନ କରିଥିଲେ ଏବଂ ସିଧାସଳଖ ମଧ୍ୟ ସେଠାରେ ପହଞ୍ଚିଥିଲେ, ଲୋକମାନଙ୍କୁ ସୁରକ୍ଷିତ ମଧ୍ୟ ଉଦ୍ଧାର କରିଥିଲେ। କିନ୍ତୁ ଦେଖିବେ ଯେଉଁ ବୟାନ ବା ସେମାନଙ୍କର ଯେଉଁ ଅଭିଜ୍ଞତା, ସେଇ ଯେଉଁ ମେରାଇନ୍ ପୋଲିସ ବା ମେରାଇନ୍ ବୋଟ୍ର ଯେଉଁ ଇଞ୍ଜିନିୟର ରହିଛନ୍ତି ସେ ମଧ୍ୟ ବଖାଣୁଥିଲେ କେଉଁଠି କେଉଁଠି ସେଇ ଯେଉଁ 4 ଘଣ୍ଟା ଥିଲା ତାଙ୍କ ପାଇଁ ଅପରେସନ 2 ଘଣ୍ଟା, କିନ୍ତୁ ମୋଟାମୋଟି ଏଇ ଯେଉଁ ଡଙ୍ଗାରେ 4 ଘଣ୍ଟା ବିତିଥିଲା ଲୋକଙ୍କର ଯେଉଁ ଉଦ୍ଧାର କରିବା ଅନେକ କଷ୍ଟସାଧ୍ୟ ଥିଲା। ଦେଖିବେ ପାଣିର ସ୍ରୋତ ଜୋର ଥିଲା, ଏପଟେ ପାଣି ମଧ୍ୟ ଫୁଲି ରହିଛି, ବର୍ତ୍ତମାନ ବନ୍ୟା ଜଳ ମଧ୍ୟ ଫୁଲି ରହିଛି। ତେଣୁ ଡଙ୍ଗାଟା ଆଗକୁ ବଢ଼ି, ବୋଟଟି ଆଗକୁ ବଢ଼ିବା ବେଶ କଷ୍ଟସାଧ୍ୟ ଥିଲା। ଯେଉଁଠିକି ଅନ୍ୟ ସମୟରେ 40ରୁ 45 କିଲୋମିଟର ବେଗରେ ସେମାନେ ଯାଇପାରୁଥିଲେ, ଗତକାଲି 1 କିଲୋମିଟର ବେଗରେ ମଧ୍ୟ ଯିବା ସମ୍ଭବପର ହେଉନଥିଲା। କିନ୍ତୁ ସେମାନଙ୍କର ଉପସ୍ଥିତ ବୁଦ୍ଧି, ଉପସ୍ଥିତ ତାଙ୍କର ଦେଖିବା ତାଙ୍କର ଯେଉଁ ମେକାନିଜିମ୍, ତାକୁ କେଉଁଠି ନା କେଉଁଠି ସେମାନେ ପହଞ୍ଚିଥିଲେ ଏବଂ ଉଦ୍ଧାର କରିଥିଲେ। କିନ୍ତୁ ଦେଖିବେ ସମସ୍ତ ଯାତ୍ରୀ ସୁରକ୍ଷିତ ଭାବେ ଫେରି ଆସିଥିଲେ, ସ୍ଥାନୀୟ ପ୍ରଶାସନ ମଧ୍ୟ ଉପସ୍ଥିତ ଥିଲା। କିନ୍ତୁ ଏଠି ଦେଖନ୍ତୁ ସବୁଠୁ ବଡ଼ କଥା ହେଉଛି ଏଭଳି ବିପଦ ସଂକୁଳ ଯାତ୍ରା କାହିଁକି, କିଭଳି ଭାବେ ଏତେ ଲୋକ ସେଥିରେ ଗଲେ? ସେ ଡଙ୍ଗାର କ୍ୟାପାସିଟି କୁହାଯାଉଛି 30 ଭଳି ଥିଲା ବୋଲି, କିନ୍ତୁ 40ରୁ 45 ଲୋକ ମଧ୍ୟ ଆସୁଥିଲେ। ୟା ଭିତରେ କିଛି ବାଇକ୍ ମଧ୍ୟ ଥିଲା, 40ରୁ 45 15 ଭଳି ବାଇକ୍ ମଧ୍ୟ ଥିଲା। କେଉଁଠି ନା କେଉଁଠି ଏକ ବିପଦ ସଂକୁଳ ଯାତ୍ରାକୁ ମଧ୍ୟ ସେମାନେ ଆମନ୍ତ୍ରଣ କରୁଥିଲେ। ଗୋଟେ ପଟେ ଦେଖିବେ ସ୍ଥାନୀୟ ପ୍ରଶାସନ ମଧ୍ୟ ବନ୍ୟା ପାଇଁ ମଧ୍ୟ ବନ୍ଦ କରିଛି, ଘାଟ ବନ୍ଦ ଅଛି, ଡଙ୍ଗା ଚଳାଚଳ ଉପରେ ରୋକ ଲାଗିଛି। କେଉଁ ପରିସ୍ଥିତିରେ ଡଙ୍ଗାଟି ଯାଇଥିଲା? ଅନ୍ୟପଟେ ଦେଖିବେ ଡଙ୍ଗାର ଯେଉଁ ଯାତ୍ରୀମାନେ ଥିଲେ ନା ସେମାନେ କୌଣସି ସେଫ୍ଟି ଜ୍ୟାକେଟ୍ ପିନ୍ଧିଥିଲେ, କିଛି ସେମାନଙ୍କ ଦେହରେ ମଧ୍ୟ ନଥିଲା। ଆମେ ଚିତ୍ର ମଧ୍ୟ ଦେଖିଛୁ, ଯେତେବେଳେ ମେରାଇନ୍ ବୋଟ୍ ଯେତେବେଳେ ନେଇକି ଆସୁଥିଲା ସେମାନେ ମଧ୍ୟ ଓହ୍ଲାଉଥିଲେ ଜଣ ଜଣ କରି, କିଛି ମଧ୍ୟ ସେଥିରେ ନଥିଲା। କେଉଁଠି ନା କେଉଁଠି ଏଇ ଯେଉଁ ସମସ୍ତ ଚିତ୍ର ହିଁ ବୟାନ କରୁଛି କିଭଳି ଭାବେ ବିପଦ ସଂକୁଳ ଅବସ୍ଥାରେ ସେମାନେ ମଧ୍ୟ ଯାତ୍ରା କରିଛନ୍ତି। କାରଣ ସେଠୁ ମଧ୍ୟ ଆସିଲେ ଏତେ ସଂଖ୍ୟାରେ ଲୋକ ଆସିବା, ଅନ୍ୟପଟେ କୌଣସି ସେଫ୍ଟି ଜ୍ୟାକେଟ୍ ନ ପିନ୍ଧିବା, ଅନ୍ୟପଟେ ବାଇକ୍ ଅନ୍ଧକାର ରାତିରେ ସେମାନେ ଆସିବା, ବିଭିନ୍ନ ଅସମାହିତ ପ୍ରଶ୍ନକୁ ମଧ୍ୟ ଏ ମଧ୍ୟ ଇଙ୍ଗିତ କରୁଛି, ଅନେକ ଦିଗକୁ ମଧ୍ୟ ଇଙ୍ଗିତ କରୁଛି। ଏ ଘଟଣା ନୂଆ ନୁହେଁ, ପୂର୍ବରୁ ଦେଖିବେ ଏଭଳି ଅନେକ ଘଟଣା ଆସିଛି। ୟା ପରେ ମଧ୍ୟ ଅନେକ ସଂସ୍କାର ଆଣିବାକୁ ପ୍ରୟାସ କରାଯାଇଛି, ଅନେକ ନିୟମ ମଧ୍ୟ ବଦଳିଛି, କିନ୍ତୁ କେଉଁଠି ନା କେଉଁଠି ହୁଏତ ତାହା କାମ ଦେଇନାହିଁ। ଗତକାଲି ଘଟଣା ଯଦି ଦେଖିବେ କେଉଁଠି ନା କେଉଁଠି ସବୁକିଛି ଯେମିତି ଫେଲ୍ ମାରିଛି। କିନ୍ତୁ ଯଦି ଦେଖିବା ସଫଳତା ସୁରକ୍ଷିତ ଭାବେ ବର୍ତ୍ତି ଯାଇଛନ୍ତି ସତ, କିନ୍ତୁ ଯେଉଁ ଯେଉଁ ଦିଗ ଗୁଡ଼ିକ ଏଠି ସାମ୍ନା ଠିଆ କରୁଛି, ହୁଏତ ଆଗକୁ ପ୍ରଶାସନକୁ ଚେତେଇବାକୁ ଏକ ସମୟ ମଧ୍ୟ ଆସୁଛି, ସେମାନେ ଚେତିବାକୁ ସମୟ ଆସିଛି, ଲୋକମାନଙ୍କୁ ସେମାନେ ସଚେତନ କରାଇବେ। ଯେଉଁ ଘାଟରେ ଯେଉଁ ଡଙ୍ଗା ନେଇ ଯାଇଛନ୍ତି, ଯେଉଁମାନେ ସେଠାରେ ଯେଉଁ ଡଙ୍ଗା ନେଇକି କିଭଳି ଯାଉଛନ୍ତି, ହୁଏତ ତାଙ୍କୁ ଆଉ ଏକ ସଚେତନତା ଦରକାର, ସେମାନଙ୍କୁ ମଧ୍ୟ ପ୍ରଶାସନର ମଧ୍ୟ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ରହିଛି। ଅନ୍ୟପଟେ ଦେଖିବେ ବିଡିଓ ମଧ୍ୟ କହିଛନ୍ତି ଯେ ଘଟଣା କିଭଳି ଘଟିଲା, ସେମାନେ କେଉଁ ପରିସ୍ଥିତିରେ ଗଲେ, ଯେଉଁ ଘାଟ ବନ୍ଦ ରହିଛି, ଡଙ୍ଗା ବନ୍ଦ ରହିଛି, ୟା ଉପରେ ମଧ୍ୟ ସେମାନଙ୍କ ଉପରେ ତଦନ୍ତ କରାଯିବ, ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ପରବର୍ତ୍ତୀ ସେ ତ କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ କଥା, କିନ୍ତୁ ଏଭଳି ଯେତେବେଳେ ଏକ ଘଟଣା ଘଟି, ଯଦି ଗତକାଲି ଅଘଟଣ ଘଟିଥାନ୍ତା, ଯେଉଁଭଳି ଭାବେ ସେମାନେ ବୟାନ କରୁଥିଲେ, ଯେଉଁମାନେ ଡଙ୍ଗା ଥିଲେ, ଡଙ୍ଗା ଅନ୍ୟତ୍ର ମାଡ଼ି ଯାଇଥିଲା, ଅନ୍ଧାର ସ୍ଥାନରେ ଏକ ସ୍ଥାନରେ ମଧ୍ୟ ପିଟି ହେଇଥିଲା, ଝଟକା ଖାଇଥିଲା, ସେମାନେ ମଧ୍ୟ ଛିଟକି ପଡ଼ିଥିଲେ। ଏଇଭଳି ସ୍ଥିତିରେ ଯେତେବେଳେ ନଦୀ ସମ୍ପୂର୍ଣ୍ଣ ଫୁଲ ରହିଛି, ନଦୀର ପାଣି ମଧ୍ୟ ଫୁଲ ରହିଛି, ଏଭଳି ସ୍ତରରେ ଅନ୍ଧକାର ରାତ୍ରିରେ ଏଭଳି ଏକ ଯାତ୍ରା କେଉଁଠି କେଉଁଠି ସମ୍ପୂର୍ଣ୍ଣ ବିପଦ ସଂକୁଳ ଥିଲା। ଏବଂ ଦେଖିବେ ସେ ଯେଉଁ ମେରାଇନ୍ ଇଞ୍ଜିନିୟର ଯିଏ ମଧ୍ୟ ସେ ବୟାନ କରୁଥିଲେ, ଯେତେବେଳେ ଘାଟରୁ ସେଠି ପହଞ୍ଚିଥିଲେ, ଯେଉଁଠିକି 45 କିଲୋମିଟର ବେଗରେ ଘଣ୍ଟା ପ୍ରତି ବୋଟ୍ ଯାଇଥାନ୍ତା, 1 କିଲୋମିଟର ମଧ୍ୟ ଯାଇପାରୁନଥିଲା। ସେଇଠୁ ଅନୁମେୟ ହେଉଛି ଯେ ପାଣିର ସ୍ରୋତ କିଭଳି ଥିଲା, ପାଣିର କରେଣ୍ଟ କିଭଳି ଥିଲା।
ବିଲକୁଲ ଅପରେସନ ଯେତିକି କଷ୍ଟସାଧ୍ୟ ଥିଲା, ସେତିକି ବିପଦ ସଂକୁଳ ମଧ୍ୟ ଥିଲା।
ସେମାନଙ୍କୁ ବଢିବା ଆଗକୁ ବେଶ ମଧ୍ୟ କଷ୍ଟସାଧ୍ୟ ଥିଲା, ଯେତିକି ସୁରକ୍ଷିତ କରିବା ତାଙ୍କ ପାଇଁ ଯେତିକି ଚ୍ୟାଲେଞ୍ଜିଂ ଥିଲା, ସେତିକି ମଧ୍ୟ।
ବନ୍ୟା ପାଇଁ ଡଙ୍ଗା ଚଳାଚଳ ଏବେ ବନ୍ଦ ରହିଛି, କିନ୍ତୁ ସବୁ ସ୍ଥିତିକୁ ଦେଖିଲେ ଇଏ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ କେଉଁ ପରିସ୍ଥିତିରେ ଡଙ୍ଗା ଯାଇଥିଲା, ୟାର ମଧ୍ୟ ତଦନ୍ତ କରାଯିବ ଏବଂ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅଜେଶ।